ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି CRB chemistry. ଆଚ୍ଛା ପିଲାମାନେ, ଆମେ +2 ପିଲାମାନଙ୍କ ପାଇଁ କ'ଣ ଷ୍ଟାର୍ଟ କରିଛି? ମୁଁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଗୋଟେ ସିରିଜଟେ ଷ୍ଟାର୍ଟ କରିଛି। ବହୁତ ଗୁଡ଼ିଏ ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ ପଢ଼େଇ ସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ସେମିତି ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ିବା, ଯେଉଁଟା ହେଉଛି ତୁମ ସଲ୍ୟୁସନ୍ ଚାପ୍ଟରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ଆସୁଛି, ଯେଉଁଟା ହେଉଛି କ'ଣ ପିଲାମାନେ ଆମର ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ଠିକ୍ ଅଛି। ଆଚ୍ଛା ତ ପିଲାମାନେ, ଯଦି ତୁମେ ହଠାତ୍ ଏଇ ଭିଡ଼ିଓ ଦେଖିବାକୁ ଆସିଛ, ଏ ଭିଡ଼ିଓ ତୁମ ପାଇଁ ନୁହଁ। ତୁମେ ଗୋଟେ କାମ କର, ତୁମେ ଯାଇକି ପ୍ରଥମେ Raoult's law elevation in boiling ପଏଣ୍ଟଟା ଦେଖ। ବହୁତ ଗୁଡ଼ିଏ କନସେପ୍ଟ ଅଛି ତାର, ସେ କନସେପ୍ଟ ବୁଝିଲେ ହିଁ ତୁମେ ଏଇଟା ଭଲକି ବୁଝିପାରିବ। ଠିକ୍ ଅଛି, ତୁମେ Raoult's law elevation in boiling ପଏଣ୍ଟଟା ଦେଖିକି ଆସ, ତାପରେ ତୁମେ ଏଇଟା ଦେଖିବ, ହେଲା। ଆଚ୍ଛା ତ ପିଲାମାନେ, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଦେଖିବା କ'ଣ ପିଲାମାନେ, ଭେପର ପ୍ରେସର କ'ଣ। ଯେମିତିକି ପିଲାମାନେ, ଭେପର ପ୍ରେସରଟାକୁ ବି ମୁଁ ରାଉଲ୍ସ ଲରେ ବହୁତ ଭଲକି ପଢ଼େଇଛି, ତୁମେ ଯାଇ ତାକୁ ଟିକେ ଚେକ୍ଆଉଟ୍ କର ସେଠି। ହଉ, ଏଥିରେ ବି ଟିକେ ପଢ଼ିଦେବା ନହେଲେ ଭେପର ପ୍ରେସର କାହାକୁ କୁହାଯାଏ। ପିଲାମାନେ ଟିକେ ଦେଖ, ଭେପର ପ୍ରେସର କାହାକୁ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ ଜାଣିଛ କ'ଣ, ଯଦି ମୁଁ ଗୋଟେ ଜାର୍ଟେ ନେଇଛି, ଠିକ୍ ଅଛି, ଜାର୍ରେ ମୁଁ କ'ଣ କରିଛି ପିଲାମାନେ, କିଛି ଲିକ୍ୱିଡ଼ ନେଇଛି। ଏ ଲିକ୍ୱିଡ଼ଟା ହେଉଛି କ'ଣ ପିଲାମାନେ? ୱାଟର। ଠିକ୍ ଅଛି। ଆଚ୍ଛା ତୁମେ ଜାଣିଛ କ'ଣ ପିଲାମାନେ କି ଦୁନିଆର ପ୍ରତ୍ୟେକ ଜିନିଷ କାହାକୁ ନେଇ ତିଆରି? ମଲିକ୍ୟୁଲ୍ସ ମାନଙ୍କୁ ନେଇ ତିଆରି। ଠିକ୍ ଅଛି। ତାମାନେ ଯଦି ୟା ଭିତରେ କ'ଣ ଅଛି ପିଲାମାନେ, ଲିକ୍ୱିଡ଼ ଅଛି, ୱାଟର ଅଛି, ଇଏ କାହାକୁ ନେଇ ତିଆରି? ୱାଟର ମଲିକ୍ୟୁଲ୍ ମାନଙ୍କୁ ନେଇ ତିଆରି। ଠିକ୍ ଅଛି। ଆଚ୍ଛା, ମଲିକ୍ୟୁଲ୍ କେବେ ହେଲେ ପିଲାମାନେ ରେଷ୍ଟରେ ନଥାନ୍ତି। ତାଙ୍କ ପାଖରେ ଯେହେତୁ କାଇନେଟିକ୍ ଏନର୍ଜି ଅଛି, ସେମାନେ କ'ଣ ହେବେ ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଇଆଡ଼େ ସିଆଡ଼େ ବୁଲୁଥିବେ। ଠିକ୍ ଅଛି। ଏଇ ମୁଭମେଣ୍ଟଟା ଗ୍ୟାସ୍ରେ ସବୁଠୁ ବେଶୀ, ଲିକ୍ୱିଡ଼ରେ ବହୁତ କମ୍। ଷ୍ଟିଲ୍ ମଲିକ୍ୟୁଲ୍ ମାନଙ୍କ ପାଖରେ କ'ଣ ଅଛି ପିଲାମାନେ? କାଇନେଟିକ୍ ଏନର୍ଜି ଅଛି। ସେମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଇଆଡ଼େ ସିଆଡ଼େ ବୁଲୁଥିବେ। ଠିକ୍ ଅଛି। ଆଚ୍ଛା ତ ପିଲାମାନେ ଗୋଟେ କଥା କୁହ, ଯଦି ଏଇଟା ହେଉଛି ଲିକ୍ୱିଡ଼ ମୋର ହେଲା, ଆଚ୍ଛା ଏଇଟା ହେଉଛି ଲିକ୍ୱିଡ଼ର ସର୍ଫେସ୍। ଲିକ୍ୱିଡ଼ର ସର୍ଫେସ୍ରେ ବି କ'ଣ ଅଛି ପିଲାମାନେ? ମଲିକ୍ୟୁଲ୍ ମାନେ ଅଛି, ମଲିକ୍ୟୁଲ୍ ମାନେ ଅଛନ୍ତି। ଆଉ ସେମାନଙ୍କ ପାଖରେ କ'ଣ ଅଛି? କିଛି ନା କିଛି ଏନର୍ଜି ଅଛି। ଆଚ୍ଛା ପିଲାମାନେ, ଯଦି ସେମାନଙ୍କ ପାଖରେ ଏନର୍ଜି ବେଶୀ ହେଇଗଲା, I repeat, ଯଦି ଲିକ୍ୱିଡ଼ର ସର୍ଫେସ୍ରେ ଯେଉଁ ମଲିକ୍ୟୁଲ୍ ମାନେ ଅଛନ୍ତି ସେମାନଙ୍କ ପାଖରେ ଏନର୍ଜି ବେଶୀ ହେଇଗଲା, ସେମାନେ କ'ଣ କରିବେ ନା ଲିକ୍ୱିଡ଼ର ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଯିବେ? ଭେପରରେ କନଭର୍ଟ ହେଇଯିବେ। ଠିକ୍ ଅଛି। ତାମାନେ ଏଇଟା ଯେଉଁ ଲିକ୍ୱିଡ଼ଟା ଥିଲା, ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଇଗଲା ପିଲାମାନେ? ଭେପରରେ କନଭର୍ଟ ହେଇଗଲା, ହେଲା। ଆଚ୍ଛା ଠିକ୍ ଅଛି। ସେମିତି ଏଇଠି ଏବେ କ'ଣ ଆସିଗଲା ପିଲାମାନେ? ଭେପର ମଲିକ୍ୟୁଲ୍ ଆସିଗଲା ବା ଗ୍ୟାସ୍ ମଲିକ୍ୟୁଲ୍ ଆସିଗଲା। ଭେପର ମଲିକ୍ୟୁଲ୍ ବି କେବେ ହେଲେ ରେଷ୍ଟରେ ନଥାନ୍ତି। ଭେପର ମଲିକ୍ୟୁଲ୍ ବି କ'ଣ ହେଉଥିବେ ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲୁଥିବେ, ସିଆଡ଼େ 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 ଇଆଡ଼େ ବୁଲୁଛନ୍ତି। ବୁଲି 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 ସେମାନେ ଯେତେବେଳେ ସର୍ଫେସ୍ରେ ବାଜିଲେ, ଯଦି ତାଙ୍କର ଏନର୍ଜି ବେଶୀ ଅଛି, ସେମାନେ କ'ଣ ହେବେ? ଚିରିକି ଭିତରକୁ ପଳେଇଲେ। ଠିକ୍ ଅଛି। ତାମାନେ ଏ ଯେଉଁ ଭେପର ମଲିକ୍ୟୁଲ୍ ଥିଲା, ଇଏ କେଉଁଥିରେ କନଭର୍ଟ ହେଇଗଲା? ଲିକ୍ୱିଡ଼ରେ କନଭର୍ଟ ହେଲା। ଠିକ୍ ଅଛି। ତାମାନେ ମୁଁ ଏଠି କହିପାରିବି ପିଲାମାନେ ଗୋଟାଏ ଜିନିଷ କି ଏଇଟା ଯଦି ଲିକ୍ୱିଡ଼, ଏଇଟା ଯଦି ଭେପର, ତାମାନେ କ'ଣ ହେଇପାରିବ? ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଇପାରୁଛି? ଭେପରରେ କନଭର୍ଟ ହେଇପାରୁଛି। ସେମିତି କ'ଣ ହେଇପାରିବ କହିଲ ପିଲାମାନେ? ଭେପରଟା ବି କେଉଁଥିରେ କନଭର୍ଟ ହେଇଯିବ? ଲିକ୍ୱିଡ଼ରେ କନଭର୍ଟ ହେବ। ତାମାନେ ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଉଛି? ଭେପରରେ କନଭର୍ଟ ହେଉଛି। ଭେପରଟା ବି କେଉଁଥିରେ କନଭର୍ଟ ହେଉଛି ପିଲାମାନେ? ଲିକ୍ୱିଡ଼ରେ କନଭର୍ଟ ହେଉଛି। ପିଲାମାନେ, କିଛି ସମୟ ପରେ ଏମାନଙ୍କ ଭିତରେ କ'ଣ ମେଣ୍ଟେନ୍ ହେବ ଜାଣିଛ? ଗୋଟେ ଇକ୍ୱିଲିବ୍ରିୟମଟେ ମେଣ୍ଟେନ୍ ହେବ। କ'ଣ ମେଣ୍ଟେନ୍ ହେଲା? ଗୋଟେ ଇକ୍ୱିଲିବ୍ରିୟମ୍। ଏଗେନ୍ ଇକ୍ୱିଲିବ୍ରିୟମ୍ ମାନେ କ'ଣ, କାହାକୁ କୁହାଯାଏ? ଆଚ୍ଛା ପିଲାମାନେ, ଇକ୍ୱିଲିବ୍ରିୟମ୍ କାହାକୁ କୁହାଯାଏ ରେ? ଏଇଟା ହେଉଛି ଲିକ୍ୱିଡ଼, ଏଇଟା ହେଉଛି ଭେପର। ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଉଛି, ସେତେଟା ଭେପର ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଇଯିବ? ଲିକ୍ୱିଡ଼ରେ କନଭର୍ଟ ହେଇଯିବ। ତାମାନେ ଯଦି 10ଟା ଲିକ୍ୱିଡ଼ ଭେପରରେ କନଭର୍ଟ ହେଲା, ଇମିଡ଼ିଏଟଲି 10ଟା ଭେପର କେଉଁଥିରେ କନଭର୍ଟ ହେଇଯିବ? ଲିକ୍ୱିଡ଼ରେ କନଭର୍ଟ ହେଇଯିବ। ଯଦି ମନେକର 15ଟା ଭେପର ଲିକ୍ୱିଡ଼ରେ କନଭର୍ଟ ହେଉଛି, ଇମିଡ଼ିଏଟଲି କ'ଣ ହେବ ନା 15ଟା ଲିକ୍ୱିଡ଼ କେଉଁଥିରେ କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ଠିକ୍ ଅଛି। ୟାକୁ ମୋର କ'ଣ କୁହାଯାଏ ନା ପିଲାମାନେ, ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ରେ ଏଇଠି କ'ଣ ଅଛି ପିଲାମାନେ? ଭେପର ମଲିକ୍ୟୁଲ୍ ବା ଗ୍ୟାସ୍ ମଲିକ୍ୟୁଲ୍ ଅଛି। ଆଚ୍ଛା ପିଲାମାନେ, ଗ୍ୟାସ୍ ମଲିକ୍ୟୁଲ୍ ମାନଙ୍କର ଗୋଟେ ୟୁନିକ୍ ପ୍ରପର୍ଟି କ'ଣ? ସେମାନେ ପ୍ରେସର ଶୋ କରାନ୍ତି। ଠିକ୍ ଅଛି। ପ୍ରେସର କେମିତି ହେବ? ତୁମର ତ ଏବେ +2ରେ ନାହିଁ, ଗୋଟେ ଟାଇମ୍ରେ ଥିଲା, ତୁମେ ଏଇଟା ଫିଜିକ୍ସରେ ପଢ଼ିଥିବ। ଠିକ୍ ଅଛି। ଆଚ୍ଛା ତ ଗ୍ୟାସ୍ ମଲିକ୍ୟୁଲ୍ ମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି। ଯେମିତିକି ମୁଁ ଯଦି ବେଲୁନ୍ ଭିତରେ ବାୟୁ ଭର୍ତ୍ତି କରିଦେବି, ବେଲୁନ୍ଟା କ'ଣ ହେଇଯାଉଛି? ଫୁଲି ଯାଉଛି। କାହିଁକି? କାହିଁକିନା ଗ୍ୟାସ୍ ମଲିକ୍ୟୁଲ୍ ମାନେ କ'ଣ କରୁଛନ୍ତି ନା ପ୍ରେସର କ୍ରିଏଟ୍ କରୁଛନ୍ତି। ଠିକ୍ ଅଛି। ଆଚ୍ଛା, ତାମାନେ ଇକ୍ୱିଲିବ୍ରିୟମ୍ରେ ଏ ଗ୍ୟାସ୍ ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସରଟା କ୍ରିଏଟ୍ କଲେ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଭେପର ପ୍ରେସର ବୋଲି କୁହାଯାଏ। ଇକ୍ୱିଲିବ୍ରିୟମ୍ରେ ଏ ଗ୍ୟାସ୍ ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସରଟା କ୍ରିଏଟ୍ କଲେ, ତାକୁ ମୋର କ'ଣ କୁହାଯାଏ ନା ଭେପର ପ୍ରେସର ବୋଲି କୁହାଯାଏ। ଠିକ୍ ଅଛି। ହେଲେ ପ୍ରେସରକୁ ମାପିବା ପାଇଁ ଆମ ପାଖରେ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି କହିଲ ପିଲାମାନେ? ପ୍ରେସରଟାକୁ ମୁଁ କେଉଁଥିରେ ମାନେ ମାପିପାରିବି? ମାନୋମିଟର। ଯଦି ମୁଁ ଏଠି କ'ଣ କରିବି, ଗୋଟେ ମାନୋମିଟରଟେ ଲଗେଇଦେବି, ତେବେ ମୁଁ ଆରାମରେ କ'ଣ କରିପାରିବି ନା ଏ ଗ୍ୟାସ୍ ମଲିକ୍ୟୁଲ୍ ମାନଙ୍କର ପ୍ରେସରଟାକୁ ମୁଁ ମେଜର କରିପାରିବି। ଏତିକି କ୍ଲିଅର ସମସ୍ତଙ୍କର? ଏ ସ୍ଲାଇଡ଼ଟା କ୍ଲିଅର? ମୁଁ ଆଗରୁ କହିସାରିଛି ଏଇଟା, ହେଲା।
ଆଚ୍ଛା, ନେକ୍ସଟ ଆସୁଛି କ'ଣ ପିଲାମାନେ ଆମର ଫ୍ରିଜିଂ ପଏଣ୍ଟ କ'ଣ। ଏବେ ଆସିବା, ଏବେ ମେନ୍ ଚାପ୍ଟରକୁ ଆସିଲୁ ଆମେ, ଫ୍ରିଜିଂ ପଏଣ୍ଟ। ଆଚ୍ଛା ପିଲାମାନେ, ଫ୍ରିଜିଂ ପଏଣ୍ଟ ପଢ଼ିବା ପୂର୍ବରୁ ମୁଁ ଗୋଟାଏ ଜିନିଷ ଖାଲି କହିଦେଉଛି, ଟିକେ ଦେଖରେ, ତୁମେ ଜାଣିଥିବ ଏଇଟା। ଆଚ୍ଛା, ମନେକର ମୁଁ ଯଦି କହିବି 15 degree centigrade, 10 degree centigrade, 5 degree centigrade, 0 degree centigrade, ଠିକ୍ ଅଛି। ୟା ଭିତରୁ ଏଇଟା ହେଉଛି ମୋର ହାଇ ଟେମ୍ପରେଚର, ଏଇଟା ହେଉଛି ମୋର ଲୋ ଟେମ୍ପରେଚର, ଠିକ୍ ଅଛି। ତାମାନେ ଏମିତି ଗଲେ ମୋର କ'ଣ ହେଉଛି ପିଲାମାନେ, ଟିକେ କୁହରେ, ଟେମ୍ପରେଚର ଡିକ୍ରିଜେସ୍, ଠିକ୍ ଅଛି। ସେମିତି ଯଦି ମୁଁ କହିବି ଆଉ ଗୋଟେ ଜିନିଷ, -15 degree centigrade, -10 degree centigrade, -5 degree centigrade, 0 degree centigrade, ଏମାନଙ୍କ ଭିତରେ ଏଇଟା ହେଉଛି କ'ଣ ପିଲାମାନେ ମୋର ହାଇ ଟେମ୍ପରେଚର, ଏଇଟା ହେଉଛି କ'ଣ ପିଲାମାନେ ମୋର ଲୋ ଟେମ୍ପରେଚର, ଠିକ୍ ଅଛି। ଏମିତି ଗଲେ ମୋର ଟେମ୍ପରେଚରଟା ବଢ଼ୁଛି। ଏଇ ସ୍ଲାଇଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 15 ଡିଗ୍ରୀ ଆଉ 0 ଡିଗ୍ରୀ ଭିତରେ ଏଇଟା ହେଉଛି ହାଇ ଟେମ୍ପରେଚର, ଲୋ ଟେମ୍ପରେଚର। -15ଟା ହେଉଛି ଲୋ ଟେମ୍ପରେଚର, 0ଟା ହେଉଛି କ'ଣ ମୋର ହାଇ ଟେମ୍ପରେଚର, ଠିକ୍ ଅଛି। ତାମାନେ 15ଠୁ 10 ଡିଗ୍ରୀଟା ହେଉଛି ହାଇ ଟେମ୍ପରେଚର, ଏଇଟା ଆହୁରି ହାୟର ଟେମ୍ପରେଚର, ଏଇଟା ହେଉଛି ହାୟର ଟେମ୍ପରେଚର। ଏଇଟା ହେଉଛି ଟେମ୍ପରେଚର କମିଲା, କମିଲା, ଆହୁରି କମିଲା, ଟେମ୍ପରେଚର ବଢ଼ିଲା, ବଢ଼ିଲା, ଆହୁରି ବଢ଼ିଲା। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ଆଚ୍ଛା, ତ ପିଲାମାନେ ଏବେ ଦେଖିବା ଫ୍ରିଜିଂ ପଏଣ୍ଟ କାହାକୁ କୁହାଯାଏ। ଆଚ୍ଛା, ତ ପିଲାମାନେ ମନେକର ମୁଁ କ'ଣ କରିଛି ନା ଗୋଟେ ଜାର୍ଟେ ନେଇଛି, ଜାର୍ ଭିତରେ ମୋର କ'ଣ ଅଛି? ୱାଟର ଅଛି, ଠିକ୍ ଅଛି। କିଛି ସମୟ ପରେ କ'ଣ ହେବ କହିଲ ପିଲାମାନେ? ଟିକେ ରୁଆକୁ ଟିକେ କପି କରିଦେବା। ବଢ଼ିଆ ଜିନିଷ କହୁଛି, ପୁରା ମୁଁ ଡିଟେଲିଂରେ ଯିବି, ମୋତେ ସର୍ଟକଟ୍ ମାରିବା ଆସେନି। ଆଚ୍ଛା ପିଲାମାନେ, ଏଠି କ'ଣ ଅଛି କହିଲ ଟିକେ, ଏଠି ଟିକେ ଦେଖିକୁ, ଏଠି କ'ଣ ଅଛି? ଲିକ୍ୱିଡ଼ ମଲିକ୍ୟୁଲ୍ ଅଛି, ଏଠି ଲିକ୍ୱିଡ଼ ଅଛି, ଲିକ୍ୱିଡ଼ ଅଛି, ଲିକ୍ୱିଡ଼ ଅଛି, ଠିକ୍ ଅଛି। ଆଚ୍ଛା ପିଲାମାନେ, କିଛି ସମୟ ପରେ କ'ଣ ହେବ? ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେବ? ଭେପରରେ କନଭର୍ଟ ହେବ, ଠିକ୍ ଅଛି। ତାମାନେ ଏଠି କ'ଣ ଆସିଗଲା? ଭେପର ମଲିକ୍ୟୁଲ୍ ଆସିଗଲା। ଭେପର ମଲିକ୍ୟୁଲ୍ ମାନେ କ'ଣ କ୍ରିଏଟ୍ କରନ୍ତି? ଭେପର ପ୍ରେସର କ୍ରିଏଟ୍ କରନ୍ତି, ଠିକ୍ ଅଛି। ଆଚ୍ଛା, ତାମାନେ ଏଇଠି ଯେଉଁ ଭେପର ମଲିକ୍ୟୁଲ୍ ମାନେ ଅଛନ୍ତି, ଏମାନେ କ'ଣ କ୍ରିଏଟ୍ କରୁଛନ୍ତି? ପ୍ରେସର କ୍ରିଏଟ୍ କରୁଛନ୍ତି। ଭେପର ପ୍ରେସର, ଆକୁ ମୋର କ'ଣ କୁହାଯାଏ ନା ଭେପର ପ୍ରେସର ବୋଲି କୁହାଯାଏ। ମନେକର ଭେପର ପ୍ରେସରଟା ହେଉଛି 350 mm, ଆଉ ଟେମ୍ପରେଚରଟାକୁ ମୁଁ ରଖିଛି 15 ଡିଗ୍ରୀ ସେଣ୍ଟିଗ୍ରେଡ଼, ଠିକ୍ ଅଛି। ଆଚ୍ଛା ଏ ପିଲାମାନେ, ଏବେ ଟିକେ ଶୁଣ ମୁଁ କ'ଣ କହିବାକୁ ଚାହୁଁଛି। ମନେକର ମୁଁ କ'ଣ କଲି ପିଲାମାନେ, ଟେମ୍ପରେଚରଟାକୁ କମେଇଦେଲି। ଟେମ୍ପରେଚରଟା କମେଇଲେ କ'ଣ ହେବ କହିଲ ପିଲାମାନେ? ଟେମ୍ପରେଚରଟା କମେଇଲେ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କମିଗଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ଯେତେବେଳେ କମିଗଲା, ଆଉ ବେଶୀ ମଲିକ୍ୟୁଲ୍ ଉପରକୁ ଯାଇପାରିବେ ନାହିଁ। ଯେତେବେଳେ ଟେମ୍ପରେଚରଟା କମିଯାଉଛି, ମଲିକ୍ୟୁଲ୍ ମାନଙ୍କର ଏନର୍ଜି କମିଯାଉଛି। ମଲିକ୍ୟୁଲ୍ ମାନଙ୍କର ଏନର୍ଜି କମିଯିବା ଦ୍ୱାରା ବେଶୀ ମଲିକ୍ୟୁଲ୍ ଆଉ ଉପରକୁ ଯାଇପାରିବେ ନାହିଁ। ତାମାନେ ଏଠି କ'ଣ ଆସିଗଲା? କମ୍ ଭେପର ମଲିକ୍ୟୁଲ୍ ବା କମ୍ ଗ୍ୟାସ୍ ମଲିକ୍ୟୁଲ୍। କମ୍ ଗ୍ୟାସ୍ ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଗଲା ପିଲାମାନେ? କମିଗଲା। ମନେକର ଏଠି ଭେପର ପ୍ରେସର କେତେ ହେଇଗଲା? 300 mm। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର, ଠିକ୍ ଅଛି। ତାପରେ ଦେଖିଲେ ପିଲାମାନେ, ଏବେ କ'ଣ କଲି ନା ଆହୁରି ଟେମ୍ପରେଚର କମେଇଦେଲି। ମନେକର କ'ଣ କଲି ନା ଏଇଠି 5 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। ଟେମ୍ପରେଚରଟା କ'ଣ ହେଇଗଲା? କମିଗଲା। ଟେମ୍ପରେଚର କମିଲାରୁ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କ'ଣ ହେଇଗଲା? କମିଗଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ଯେତେବେଳେ କମିଗଲା, ଏବେ କ'ଣ ହେବ? ଉପରକୁ ଆଉ ବେଶୀ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବେ କି? ତାମାନେ ଲିକ୍ୱିଡ଼ରୁ ବେଶୀ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବେ କି ନା? କାହିଁକିନା ମଲିକ୍ୟୁଲ୍ ମାନଙ୍କର ଏନର୍ଜି କମିଗଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି କମିଯିବା ଯୋଗୁଁ ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବେ ନାହିଁ। ତାମାନେ ଏଠି କ'ଣ ଅଛି? କମ୍ ଭେପର ମଲିକ୍ୟୁଲ୍। କମ୍ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଯିବ? କମିଯିବ। ମନେକର ଏଠି ଭେପର ପ୍ରେସର ଅଛି କେତେ ଏବେ? 250 mm, ଠିକ୍ ଅଛି। ଆହୁରି ଟେମ୍ପରେଚର କମେଇଦେଲି, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିବା ଦ୍ୱାରା କ'ଣ ହେବ କହିଲ ପିଲାମାନେ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ କରିଦେଲି, କ'ଣ ହେବ? ଟେମ୍ପରେଚର କମେଇଦେଲି। ଟେମ୍ପରେଚର କମେଇବା ଦ୍ୱାରା କ'ଣ ହେବ? ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବି କମିଗଲା। ଏନର୍ଜି କମିବା ଯୋଗୁଁ କ'ଣ ହେବ? ଆଉ ବେଶୀ ମଲିକ୍ୟୁଲ୍ ଉପରକୁ ଯାଇପାରିବେ କି ନା? ତାମାନେ ଉପରେ କ'ଣ ଅଛନ୍ତି? କମ୍ ମଲିକ୍ୟୁଲ୍ ଅଛି। କମ୍ ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଗଲା? କମିଗଲା। ଏଇଟା କ'ଣ ଅଛି? ୱାଟରର କ'ଣ ଅଛି ପିଲାମାନେ? ଲିକ୍ୱିଡ଼ ଫର୍ମ ଅଛି। ଆଚ୍ଛା ପିଲାମାନେ, ଆଉ ଗୋଟାଏ ଜିନିଷ ମୁଁ ଖାଲି କହିଦିଏ ଟିକେ, ତାପରେ ଆଗକୁ ବଢ଼ିବା। ମନେକର ଏଇଟା ଟିକେ ହୋଲ୍ଡ କର, ଏଇଟା ଟିକେ, ଏଇ ଜିନିଷଟା ଟିକେ ବୁଝ କ'ଣ କହିବାକୁ ଚାହୁଁଛି। ମନେକର ଏଇଠି କ'ଣ ଅଛି ପିଲାମାନେ? ମୋର ସଲିଡ୍ ଅଛି। ମନେକର ୱାଟରର ସଲିଡ୍ ଫର୍ମ ଅଛି, ଆଇସ୍ ଅଛି ଏଇଠି।
ଠିକ୍ ଅଛି। ଆଇସ୍ ମଲିକ୍ୟୁଲ୍ ବି, ଆଇସ୍ଟା ବି କାହାକୁ ନେଇ ତିଆରି? ମଲିକ୍ୟୁଲ୍ ମାନଙ୍କୁ ନେଇ ତିଆରି। ଠିକ୍ ଅଛି। ତାମାନେ ଏ ସର୍ଫେସ୍ରେ ଏବେ କ'ଣ ଅଛି? ମଲିକ୍ୟୁଲ୍ ଅଛି। ଯଦି ଏ ମଲିକ୍ୟୁଲ୍ ମାନଙ୍କର ଏନର୍ଜି ଟିକେ ବେଶୀ ହେଇଗଲା, ଏବେ କ'ଣ ହେବ ନା ପିଲାମାନେ, ସେମାନେ କ'ଣ କରିବେ? ଏ ସର୍ଫେସ୍ଟାକୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଯିବେ? ଏଇଟା ସଲିଡ୍ ସର୍ଫେସ୍ ଥିଲା, ଡାଇରେକ୍ଟ କେଉଁଥିରେ କନଭର୍ଟ ହେଇଯିବେ? ଭେପରରେ କନଭର୍ଟ ହେଇଯିବେ। ମୁଁ କ'ଣ କହିଛି? ଦୁନିଆର ଯେତିକି ବି ଜିନିଷ ଅଛି, ସବୁ କାହାକୁ ନେଇ ତିଆରି? ମଲିକ୍ୟୁଲ୍ ମାନଙ୍କୁ ନେଇ ତିଆରି। ଆଇସ୍ର ସର୍ଫେସ୍ରେ ବି କିଏ ଅଛି? ମଲିକ୍ୟୁଲ୍ ମାନେ ଅଛନ୍ତି। ଠିକ୍ ଅଛି। ଏ ମଲିକ୍ୟୁଲ୍ ମାନଙ୍କ ପାଖରେ ବି କିଛି ନା କିଛି ଏନର୍ଜି ଅଛି। ଯଦି ଏ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କୌଣସି କାରଣବଶତଃ ଟିକେ ବେଶୀ ହେଇଗଲା, ଠିକ୍ ଅଛି, ସେମାନେ ବି କ'ଣ କରିବେ ନା ଏବେ ଏ ସଲିଡ୍ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ? ଭେପରରେ କନଭର୍ଟ ହେଇଗଲେ। ଠିକ୍ ଅଛି। ଆଚ୍ଛା, ତାପରେ ଟିକେ ଦେଖ, ଟିକେ ଦେଖ ପିଲାମାନେ, କ'ଣ ହେବ ଟିକେ ଦେଖ। ବହୁତ ବଢ଼ିଆ ଜିନିଷ କହୁଛି। ଏବେ ଏଇଠି କ'ଣ ଆସିଗଲା ରେ? ଏଇଠି କ'ଣ ଆସିଗଲା ଏବେ? ଭେପର ମଲିକ୍ୟୁଲ୍ ଆସିଗଲା। ଭେପର ମଲିକ୍ୟୁଲ୍ ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଛନ୍ତି। ଯେତେବେଳେ ବାଜି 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 ସର୍ଫେସ୍ରେ ବାଜିବେ, ସେମାନେ ଆସି କ'ଣ ହେଇଗଲେ ନା ସର୍ଫେସ୍ରେ ଲାଗିଗଲେ। ତାମାନେ ଏଇଠି ସଲିଡ୍ଟା କେଉଁଥିରେ କନଭର୍ଟ ହେଉଥିଲା? ଭେପରରେ। ଏଇଠି କ'ଣ ହେଲା ନା ଭେପରଟା କେଉଁଥିରେ କନଭର୍ଟ ହେଇଗଲା? ସଲିଡ୍ରେ। ଏଇଟା ସଲିଡ୍, ଏଇଟା ଭେପର। ଏଇଠି ସଲିଡ୍ଟା କେଉଁଥିରେ କନଭର୍ଟ ହେଉଥିଲା? ଭେପରରେ। ଏଇଠି ଭେପରଟା କେଉଁଥିରେ କନଭର୍ଟ ହେଲା? ସଲିଡ୍ରେ। ତାମାନେ ସଲିଡ୍ଟା ଭେପରରେ କନଭର୍ଟ ହେଲା, ଭେପରଟା ବି କେଉଁଥିରେ କନଭର୍ଟ ହେଲା? ସଲିଡ୍ରେ କନଭର୍ଟ ହେଲା। ତାମାନେ ମୁଁ କହିପାରିବି କିଛି ସମୟ ପରେ କ'ଣ ହେବ ନା ସଲିଡ୍ଟା କେଉଁଥିରେ କନଭର୍ଟ ହେଲା? ଭେପରରେ। ଏଇଟା ଭେପର, ଏଇଟା ସଲିଡ୍। ସେମିତି କ'ଣ ହେଲା, କ'ଣ ହେବ କହିଲ ପିଲାମାନେ? ଭେପରଟା ବି କେଉଁଥିରେ କନଭର୍ଟ ହେଲା? ସଲିଡ୍ରେ କନଭର୍ଟ ହେଲା। ଠିକ୍ ଅଛି। ଏଗେଇନ୍ ତାପରେ କ'ଣ ହେବ? କିଛି ସମୟ ପରେ ଇକ୍ୱିଲିବ୍ରିୟମଟା ମେଣ୍ଟେନ୍ ହେବ। ଇକ୍ୱିଲିବ୍ରିୟମ କାହାକୁ କୁହାଯିବ? ଇକ୍ୱିଲିବ୍ରିୟମ କାହାକୁ କୁହାଯିବ? ଯେତିକି ସର୍ଫେସ୍, ସରି, ଯେତିକି ସଲିଡ୍ ଭେପରରେ କନଭର୍ଟ ହେଉଛି, ଇମିଡ଼ିଏଟଲି ସେତିକି ଭେପର କେଉଁଥିରେ କନଭର୍ଟ ହେଇଯାଉଛି? ସଲିଡ୍ରେ କନଭର୍ଟ ହେଉଛି। ତାମାନେ ଯଦି 10ଟା ସଲିଡ୍ ଭେପରରେ କନଭର୍ଟ ହେଲା, ଇମିଡ଼ିଏଟଲି 10ଟା ଭେପର କେଉଁଥିରେ କନଭର୍ଟ ହେଇଯିବ? ସଲିଡ୍ରେ କନଭର୍ଟ ହେଇଯିବ। ଠିକ୍ ଅଛି। ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ବୋଲି କୁହାଯାଏ। ତାକୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ବୋଲି କୁହାଯାଏ। ଆଚ୍ଛା, ଇକ୍ୱିଲିବ୍ରିୟମରେ କ'ଣ କହିଲି? ଇକ୍ୱିଲିବ୍ରିୟମରେ ଏଇଠି ଥିବା ଭେପର ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସରଟା କ୍ରିଏଟ୍ କରନ୍ତି, ତାକୁ ମୋର କ'ଣ କୁହାଯାଏ ପିଲାମାନେ? Vapour pressure of solid. ବୁଝିପାରିଲ କ'ଣ କହିଲି ମୁଁ? ଆଉଥରେ କହୁଛି, ଟିକେ ଦେଖ, ବଢ଼ିଆ ଜିନିଷଟା କହୁଛି। ମନେକର ମୁଁ ଏଇଠି କ'ଣ ନେଇଛି? ୱାଟରର ଆଇସ୍ ଫର୍ମଟେ ନେଇଛି। ସଲିଡ୍ ଏଇଟା କଠିନ ଅବସ୍ଥା। ଦୁନିଆର ଯେତିକି ଜିନିଷ କାହାକୁ ନେଇ ତିଆରି? ମଲିକ୍ୟୁଲ୍ସ ମାନଙ୍କୁ ନେଇ ତିଆରି। ସର୍ଫେସ୍ରେ ବି କ'ଣ ଅଛି? ମଲିକ୍ୟୁଲ୍ ମାନେ ଅଛନ୍ତି। ଯଦି ଏ ମଲିକ୍ୟୁଲ୍ ମାନଙ୍କର ଏନର୍ଜି ଟିକେ ବେଶୀ ହେଇଗଲା, ସେମାନେ କ'ଣ ହେବେ ନା ଏ ସଲିଡ୍ ସର୍ଫେସ୍ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ? ଭେପରରେ କନଭର୍ଟ ହେଇଗଲେ। ଏଇଠି ଏବେ କ'ଣ ଆସିଲା? ଭେପର ଆସିଲା। ଭେପରର ବି କ'ଣ ଅଛି? କିଛି କାଇନେଟିକ୍ ଏନର୍ଜି ଅଛି। ବୁଲି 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 ସେମାନେ ଯଦି ଏଇ ସର୍ଫେସ୍ରେ ବାଜିଲେ, ଏମାନେ ଏବେ କେଉଁଥିରେ କନଭର୍ଟ ହେଇଗଲେ? ଭେପର ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଇଗଲା? ସଲିଡ୍ରେ କନଭର୍ଟ ହେଲା। ତାମାନେ ସଲିଡ୍ଟା ଭେପରରେ କନଭର୍ଟ ହେଉଛି, ଭେପରଟା ସଲିଡ୍ରେ କନଭର୍ଟ ହେଉଛି। କିଛି ସମୟ ପରେ ସଲିଡ୍ଟା ଭେପରରେ କନଭର୍ଟ ହେଉଛି, ଭେପରଟା ସଲିଡ୍ରେ କନଭର୍ଟ ହେଉଛି। ଆଚ୍ଛା, କିଛି ସମୟ ପରେ ଦୁଇ ଜଣଙ୍କ ଭିତରେ କ'ଣ ମେଣ୍ଟେନ୍ ହେବ ପିଲାମାନେ? ଇକ୍ୱିଲିବ୍ରିୟମ୍ ଗୋଟେ ମେଣ୍ଟେନ୍ ହେବ। ଇକ୍ୱିଲିବ୍ରିୟମ୍ ମାନେ କ'ଣ? ଯେତେଟା ସଲିଡ୍ ଭେପରରେ କନଭର୍ଟ ହେଉଛି, ଇମିଡ଼ିଏଟଲି ସେତେଟା ଭେପର କ'ଣ ହେଉଛି ନା ଲିକ୍ୱିଡ଼ରେ କନଭର୍ଟ, ସରି, ସଲିଡ୍ରେ କନଭର୍ଟ ହେଇଯାଉଛି। ଠିକ୍ ଅଛି। ଆଚ୍ଛା, ଇକ୍ୱିଲିବ୍ରିୟମରେ ମାନେ କ'ଣ? ଯେତେଟା ସଲିଡ୍ ଭେପରରେ କନଭର୍ଟ ହେଉଛି, ଇମିଡ଼ିଏଟଲି ସେତେଟା ଭେପର କେଉଁଥିରେ କନଭର୍ଟ ହେଇଯାଉଛି? ସଲିଡ୍ରେ କନଭର୍ଟ ହେଉଛି। ଆଚ୍ଛା, ଇକ୍ୱିଲିବ୍ରିୟମରେ ଏ ଭେପର ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସର କ୍ରିଏଟ୍ କରାଇବେ, ତାକୁ ମୋର କ'ଣ କୁହାଯାଏ ନା ଭେପର ପ୍ରେସର ଅଫ୍ ସଲିଡ୍ ବୋଲି କୁହାଯାଏ। ଏଗେନ୍ ଭେପର ପ୍ରେସରଟା କେଉଁଥିରେ ମେଜର କରାଯାଏ ପିଲାମାନେ? ମାନୋମିଟର, ଆଗରୁ କହିସାରିଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଏଇଟାକୁ କ'ଣ କୁହାଯାଏ ନା ଏଇଠି କାହା କାହା ଭିତରେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଉଥିଲା? ଲିକ୍ୱିଡ଼ ଆଉ ଭେପର ଭିତରେ। ଆକୁ ମୋର କ'ଣ କୁହାଯାଏ? ଭେପର ପ୍ରେସର ଅଫ୍ ଲିକ୍ୱିଡ଼। ସେଇଟା ହେଉଛି ଭେପର ପ୍ରେସର ଅଫ୍ ସଲିଡ୍। ପିଲାମାନେ, ଏଇ ପେଜ୍ଟା କ୍ଲିଅର କିରେ ସମସ୍ତଙ୍କର? କୁଆଡ଼େ ଗଲା? ଏଇ ପେଜ୍ଟା କ୍ଲିଅର ସମସ୍ତଙ୍କର? ଭେପର ପ୍ରେସର ଅଫ୍ ସଲିଡ୍ କାହାକୁ କୁହାଯାଏ? ଠିକ୍ ଅଛି, ବଢ଼ିବା। ଆଚ୍ଛା ପିଲାମାନେ, ଏବେ ଏଇଠିକି ଆଉଥରେ ଆସ। ଟିକେ ରଖ, ଟିକେ ଉପରକୁ ନେଇଯିବା। ହଁ, ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ଏବେ କ'ଣ କଲି ନା ଟିକେ ଦେଖରେ, ଜାର୍ଟେ ନେଇଛି। ଠିକ୍ ଅଛି। ଜାର୍ ଭିତରେ କ'ଣ ଅଛି ନା ୱାଟର ହିଁ ଅଛି। ବଟ୍ ୱାଟରର କ'ଣ ଅଛି ପିଲାମାନେ? ସଲିଡ୍ ଫର୍ମ ଅଛି, ସଲିଡ୍ ଫର୍ମ ଅଛି। ହେଲା, ପୁରା ଡିଟେଲିଂରେ ମୁଁ ଯାଉଛି ପିଲାମାନେ, କିଛି ସର୍ଟକଟ୍ ମାରୁନି। ଆଚ୍ଛା, ଏଇ ପିଲାମାନେ ଟିକେ ଦେଖ, ଟିକେ ଦେଖ।
ଟିକେ ଦେଖ କ'ଣ ହେଲା। ଏଇଠି କ'ଣ ହେଉଛି? ସଲିଡ୍ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଉଛି? ଭେପରରେ କନଭର୍ଟ ହେଉଛି, ଠିକ୍ ଅଛି। ଆଚ୍ଛା, ମନେକର ଏଇଠି ମୋର ଭେପର ପ୍ରେସର ହେଉଛି 50 mm। ଟେମ୍ପରେଚର କେତେ ଅଛି? ମାଇନସ୍, ସରି, ଟେମ୍ପରେଚର କେତେ ଅଛି? -15 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ କ'ଣ କଲି ନା -10 ଡିଗ୍ରୀ ସେଣ୍ଟିଗ୍ରେଡ଼ କଲି। ତାମାନେ କ'ଣ କଲି? ଟେମ୍ପରେଚର ବଢ଼େଇଲି। ପିଲାମାନେ, ପୂର୍ବରୁ କହିଥିଲି, ଟିକେ ଦେଖ, ଟିକେ ଦେଖ। -15ରୁ -10 କରୁଛି ମାନେ କ'ଣ? ଟେମ୍ପରେଚର ବଢ଼ଉଛି। ଟେମ୍ପରେଚର ବଢ଼େଇଛି, ଆହୁରି ଟେମ୍ପରେଚର ବଢ଼େଇଛି, ଠିକ୍ ଅଛି। ତାମାନେ କ'ଣ କଲି? ଟେମ୍ପରେଚର ବଢ଼େଇଲି। ଟେମ୍ପରେଚର ବଢ଼େଇବା ଦ୍ୱାରା କ'ଣ ହେବ? ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିବ। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଲେ କ'ଣ ହେବ? ଆହୁରି ବେଶୀ ଭେପର ମଲିକ୍ୟୁଲ୍, ବେଶୀ ସଲିଡ୍ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେବ? ଭେପରରେ କନଭର୍ଟ ହେବ। ତାମାନେ ଏଠି କ'ଣ ଆସିଗଲା? ଟେମ୍ପରେଚର ବଢ଼େଇବା ଫଳରେ କ'ଣ ହେବ ନା ବେଶୀ ସଲିଡ୍ କେଉଁଥିରେ କନଭର୍ଟ ହେବ? ଭେପରରେ କନଭର୍ଟ ହେବ। ତାମାନେ କ'ଣ ହେବ? ଏଠି ବେଶୀ ଭେପର ମଲିକ୍ୟୁଲ୍। ବେଶୀ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଯିବ ପିଲାମାନେ? ଅଧିକା ହେଇଯିବ। ମନେକର ଏଠି ଭେପର ପ୍ରେସର ହେଇଗଲା 100 mm, ଠିକ୍ ଅଛି। ଏବେ କ'ଣ କଲି? -5 ଡିଗ୍ରୀ ସେଣ୍ଟିଗ୍ରେଡ଼ କଲି। ତାମାନେ କ'ଣ ହେଲା? ଟେମ୍ପରେଚର ବଢ଼ିଲା। ଟେମ୍ପରେଚର ବଢ଼ିବା ଯୋଗୁଁ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କ'ଣ ହେଲା? ବଢ଼ିଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଲେ କ'ଣ ହେବ କହିଲ ପିଲାମାନେ? ଆହୁରି ବେଶୀ ସଲିଡ୍ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେବ? ଭେପରରେ କନଭର୍ଟ ହେବ। ତାମାନେ ଏଠି ବେଶୀ ଭେପର ମଲିକ୍ୟୁଲ୍ ହେଇଗଲେ। ବେଶୀ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଗଲା? ଆହୁରି ବଢ଼ିଗଲା। ଆରେ ହଁ, ଆଚ୍ଛା, ମନେକର ଏବେ କ'ଣ କରିଦେଲି ନା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। ଟେମ୍ପରେଚରଟା କ'ଣ କରିଦେଇଛି ରେ? ଆହୁରି ବଢ଼େଇ ଦେଲି। ଟେମ୍ପରେଚରକୁ ବଢ଼ାଇବା ଦ୍ୱାରା କ'ଣ ହେବ? ଏଇଠି ସଲିଡ୍ ମାନଙ୍କର କ'ଣ, ସଲିଡ୍ ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଗଲା। ଏନର୍ଜି ବଢ଼ିବା ଯୋଗୁଁ କ'ଣ ହେବ? ଆହୁରି ବେଶୀ ସଲିଡ୍ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେବ? ଭେପରରେ କନଭର୍ଟ ହେବ। ତାମାନେ ଏଠି ବେଶୀ ଭେପର ମଲିକ୍ୟୁଲ୍। ବେଶୀ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଗଲା? ବେଶୀ ହେଇଗଲା। ମନେକର 200 mm ହେଇଗଲା। ଆଚ୍ଛା ପିଲାମାନେ, ଟିକେ ଦେଖ, ଏଇଟା ଥିଲା କ'ଣ? ସେଇ ୱାଟରର ଲିକ୍ୱିଡ଼ ଫର୍ମ। ଏଇଟା ହେଉଛି କ'ଣ? ସେଇ ୱାଟରର ସଲିଡ୍ ଫର୍ମ। ଆଚ୍ଛା ପିଲାମାନେ, ଏବେ ଫ୍ରିଜିଂ ପଏଣ୍ଟ କ'ଣ କୁହ? ଫ୍ରିଜିଂ ପଏଣ୍ଟ କାହାକୁ କୁହାଯାଏ ପିଲାମାନେ, ଟିକେ ଶୁଣ। ଫ୍ରିଜିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର। କ'ଣ କହିଲି? ଫ୍ରିଜିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର ଯେଉଁଠି ଲିକ୍ୱିଡ଼ର ଭେପର ପ୍ରେସର ଯେତିକି, ସଲିଡ଼ର ଭେପର ପ୍ରେସର ସେତିକି। ଦେଖ, ଲିକ୍ୱିଡ଼ର ଭେପର ପ୍ରେସର କେତେ? 20, 200। ସଲିଡ଼ର ଭେପର ପ୍ରେସର କେତେ? 200। କେଉଁ ଟେମ୍ପରେଚରରେ ହେଲା ରେ ଏଇଟା? 0 ଡିଗ୍ରୀରେ ହେଇଛି। ଏଇ 0 ଡିଗ୍ରୀ କି ମୋର କ'ଣ କୁହାଯାଏ ପିଲାମାନେ? ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। ବୁଝିଲ ନା ବୁଝିପାରିଲ ନାହିଁ? ଆଶା କରୁଛି ପିଲାମାନେ, ଏ ସ୍ଲାଇଡ଼ଟା କ୍ଲିୟର ହେଇଥିବ। କ'ଣ କହିଲି ମୁଁ? ଯେଉଁ ଟେମ୍ପରେଚରରେ ସଲିଡ୍ ଆଉ ଲିକ୍ୱିଡ଼ର ଭେପର ପ୍ରେସର କ'ଣ ହେବ ନା ସେମ୍ ରହିବ, ସେ ଟେମ୍ପରେଚରଟାକୁ ମୋର କ'ଣ କୁହାଯାଏ ନା ପିଲାମାନେ, ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। ତାମାନେ ଫ୍ରିଜିଂ ପଏଣ୍ଟଟା ହେଉଛି କ'ଣ? Freezing point is a temperature at which solid and liquid have same vapor pressure. ପିଲାମାନେ, ଆଶା କରୁଛି ଏ ସ୍ଲାଇଡ଼ଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ମୁଁ ଟିକେ ଦେଖିଦିଏ। ହଁ, ଠିକ୍ ଅଛି, ଦେଖାଉଛି, ଦେଖାଉଛି ପିଲାମାନେ, କଲର୍ଟା ଦେଖାଉଛି, ହେଲା, ମୁଁ ଦେଖିଲି। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ଆଚ୍ଛା ହଉ, ଆଗକୁ ବଢ଼ିବା। ନେକ୍ସଟ ପିଲାମାନେ, ଏବେ ଗୋଟେ ଜିନିଷ ଆସୁଛି କ'ଣରେ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କ'ଣ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କ'ଣ ଟିକେ ଦେଖ। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କଲି ନା ଜାରଟେ ନେଇଛି, ଠିକ୍ ଅଛି। ୟା ଭିତରେ କ'ଣ ଅଛି? ୱାଟର ଅଛି, ଠିକ୍ ଅଛି। ଆର କ୍ଲୋନ୍ କରିଦିଏ ବହୁତ ସାରା। ମୁଁ ଏଇଟା ପଢ଼େଇଲା ବେଳେ ପିଲାମାନେ ଖାଲି କୁହନ୍ତି, ସାର୍ ଆପଣ ଖାଲି ଡବା ଡବା ବନାନ୍ତି। କ'ଣ କରିବା କୁହ, ଡବା ହିଁ ବନେଇବାକୁ ପଡ଼ୁଛି ଆଉ। ଆଚ୍ଛା ପିଲାମାନେ, ମୁଁ କ'ଣ ନେଇଛି? ୱାଟର ନେଇଛି, ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି ମୋର ପିଓର ୱାଟର, ଏଇଟା ହେଉଛି ପିଓର ୱାଟର। ପିଲାମାନେ, ଏଇଠି କ'ଣ କରିଛି ମୁଁ? ଗୋଟେ ସ୍ପୁନ୍ର ଲୁଣ ମିଶାଇଛି। ଏଇଠି କ'ଣ କରିଛି? 2 ସ୍ପୁନ୍ ଲୁଣ। ଏଇଠି କ'ଣ ମିଶାଇଛି? 3 ସ୍ପୁନ୍ ଲୁଣ। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ୱାଟରର ଫ୍ରିଜିଂ ପଏଣ୍ଟ କେତେ? ମନେକର 0 ଡିଗ୍ରୀ ସେଣ୍ଟିଗ୍ରେଡ଼, ଠିକ୍ ଅଛି। ଏବେ କ'ଣ କଲି ନା ପାଣିରେ କ'ଣ ପକେଇଦେଲି ନା ଗୋଟେ ଚାମଚ ଲୁଣ ପକେଇଦେଲି। ପିଲାମାନେ, ପାଣିରେ ଗୋଟେ ଚାମଚ ଲୁଣ ପକେଇଦେବା ଦ୍ୱାରା ଯେଉଁ ପାଣିଟା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଉଥିଲା, ସିଏ ଆଉ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବ ନାହିଁ। ତାକୁ ବରଫ କରିବା ପାଇଁ ମୋତେ କ'ଣ ଦରକାର ନା ଟେମ୍ପରେଚରଟାକୁ ଆହୁରି କମେଇବାକୁ ପଡ଼ିବ। ମନେକର ଏବେ କ'ଣ ହେବ ନା -5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସିଏ ଏବେ କ'ଣ ହେବ? ବରଫ ହେବ। ଠିକ୍ ଅଛି। ସେମିତି କ'ଣ କଲି ନା ଆହୁରି ଲୁଣ ବଢ଼େଇ ଦେଲି। ଆହୁରି ଲୁଣ ବଢ଼େଇବା ଦ୍ୱାରା କ'ଣ ହେବ କହିଲ ପିଲାମାନେ? ତାର ଫ୍ରିଜିଂ ପଏଣ୍ଟଟା କ'ଣ ହେଇଯିବ ନା ଆହୁରି କମିଗଲା। ତାମାନେ ଯେଉଁ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଉଥିଲା, ଆଉ ସେ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବନି। ଯଦି ମୁଁ 2 ଚାମଚ ଲୁଣ ପକାଇ ଦେଉଛି, ସିଏ ଏବେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବ? -10 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବ। ସେମିତି କ'ଣ କହିଲ ପିଲାମାନେ, ଯେ 3 ସ୍ପୁନ୍ ଲୁଣ ପକାଇଦେବି, କ'ଣ ହେବ? ତାକୁ ବରଫ କରିବା ପାଇଁ କ'ଣ ଦରକାର ପିଲାମାନେ? ଆହୁରି କମ୍ ଟେମ୍ପରେଚର ଦରକାର। ତୁମେ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ ଘରେ କରିପାରିବ ପିଲାମାନେ। ଦୁଇଟା ସେମ୍ ଗ୍ଲାସ୍ ନେବ, ଗୋଟେରେ ସାଦା ପାଣି ନେବ, ଆଉ ଗୋଟେ ପାଣିରେ କ'ଣ କରିବ ନା ଟିକେ ଚିନି ବା ଲୁଣ ମିଶାଇ ଦେବ। ଦୁଇ ଜଣ ଯାକ ଦୁଇଟା ମାନେ ଗ୍ଲାସ୍କୁ ଡିପ୍ ଫ୍ରିଜରରେ ରଖିଦେବ। ଦେଖିବ ପିଲାମାନେ, ଯେଉଁଟା ସାଦା ପାଣି ସେଟା ବରଫ ହେଇଯାଇଥିବ, ଆଉ ଯେଉଁଥିରେ ତୁମେ ଚିନି କିମ୍ବା ଲୁଣ ମିଶାଇଥିବ ସେ ଏତେ ଜଲ୍ଦି ବରଫ ହେଇନଥିବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏବେ କ'ଣ କହିଲ, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କାହାକୁ କୁହାଯାଏ କହିଲ ପିଲାମାନେ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ମାନେ କ'ଣ? ସଲ୍ୟୁଟ୍ ଏଡ଼୍ କରିବା ଦ୍ୱାରା, I repeat, solute add କରିବା ଦ୍ୱାରା ପାଣିର ଫ୍ରିଜିଂ ପଏଣ୍ଟ କମିଗଲା। ପାଣିଟା ଯେଉଁ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଉଥିଲା, ଆଉ ସେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ନ ହେଇକି -5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଲା। ତାମାନେ ପାଣି ଏଡ଼୍ କରିବା ଦ୍ୱାରା ଯେଉଁ ଫ୍ରିଜିଂ ପଏଣ୍ଟଟା କମିଯାଉଛି, 0 ଡିଗ୍ରୀରେ ହେଉଥିଲା, -5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେଲା। ଆହୁରି ସଲ୍ୟୁଟ୍ ଏଡ଼୍ କଲାରୁ ଆହୁରି ଫ୍ରିଜିଂ ପଏଣ୍ଟ କମିଲା, ଆହୁରି ସଲ୍ୟୁଟ୍ ଏଡ଼୍ କଲାରୁ ଆହୁରି ଫ୍ରିଜିଂ ପଏଣ୍ଟ କମିଲା। ମୁଁ କହିଛି ଏଇଟା ହାଇ ଟେମ୍ପରେଚର, ଏଇଟା ଲୋ ଟେମ୍ପରେଚର, ପ୍ରିଭିୟସ୍ ସ୍ଲାଇଡ଼୍ରେ କହିଛି, ହେଲା। ଆଚ୍ଛା, ତାମାନେ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କ'ଣ ପିଲାମାନେ? On adding solute the freezing point of the solution decreases. It is called depression in freezing point. Clear ପିଲାମାନେ ସ୍ଲାଇଡଟା? ସଲ୍ୟୁଟ୍ ଏଡ୍ କରିବା ଦ୍ୱାରା ଫ୍ରିଜିଂ ପଏଣ୍ଟଟା କମିଯାଏ, ତାକୁ ମୋର କ'ଣ କୁହାଯାଏ ନା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। ଏତିକି କ୍ଲିୟର ସମସ୍ତଙ୍କର? ବଢ଼ିବା ଆଗକୁ। ଆଚ୍ଛା, ତ ପିଲାମାନେ ଏବେ ଟିକେ ଦେଖରେ, ଏବେ ବଢ଼ିଆ ଜିନିଷଟା କହିବି। କ୍ଲୋନ୍ କରିବା। ଆଚ୍ଛା, କ'ଣ ନେଇଛି ପିଲାମାନେ? ମୁଁ କ'ଣ ନେଇଛି ଏଇଠି? ପାଣି ନେଇଛି। ଆଚ୍ଛା, ଏଇଠି କ'ଣ କରିଛି? ଗୋଟେ ସ୍ପୁନ୍ ଲୁଣ, ଏଇଠି 2 ସ୍ପୁନ୍ ଲୁଣ, ଏଇଠି 3 ସ୍ପୁନ୍ ଲୁଣ। ଆଚ୍ଛା ପିଲାମାନେ, ଗୋଟାଏ ଜିନିଷ ମୁଁ ତୁମକୁ କହିଛି, ଷ୍ଟିଲ୍ ଆଉ ଗୋଟେ ଥର କହିଦେଉଛି ସେଇଟା, କାଳେ ତୁମର ମନ ଥିବ କି ନାହିଁ କି। ଆଚ୍ଛା, ଟିକେ ଦେଖ। ହେଲା, କହିଦେଉଛି, ଏଇଟା ମୁଁ କହିଛି ଆଗରୁ, ଷ୍ଟିଲ୍ ଆଉ ଗୋଟେ ଥର ମୋତେ ଲାଗୁଛି କହିବା ଦରକାର ବୋଲି। କହିବା ତ ଦରକାର ନାହିଁ, ଷ୍ଟିଲ୍ କ'ଣ କହିଦେଉଛି କାହିଁକି, ମୋର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ। ଆଚ୍ଛା, ତ କହିଲ ପିଲାମାନେ, ଏଇଠି କ'ଣ ହେଲା ନା ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଲା? ଭେପରରେ କନଭର୍ଟ ହେଲା। ଠିକ୍ ଅଛି। ତାମାନେ ଏଠି ଭେପର ମଲିକ୍ୟୁଲ୍ ମାନେ ଅଛନ୍ତି। ଭେପର ମଲିକ୍ୟୁଲ୍ ମାନେ କ'ଣ କ୍ରିଏଟ୍ କରାଇବେ? ଭେପର ପ୍ରେସର କ୍ରିଏଟ୍ କରାଇବେ। ମନେକର ଏଠି ଭେପର ପ୍ରେସର ହେଉଛି ମୋର 500। ଭେପର ପ୍ରେସର କେତେ ହେଇଗଲା ମୋର? 500 ହେଲା। ଆଚ୍ଛା, ତ ପିଲାମାନେ ଯେତେବେଳେ ଗୋଟେ ଚାମଚ ଲୁଣ ପକାଇଦେଲି, ଗୋଟେ ଚାମଚ ଲୁଣ ପକାଇବା ଦ୍ୱାରା କ'ଣ ହେବ? ଲୁଣଟା ଚାରିଆଡ଼େ ବିଛେଇ ହେଇକି ରହିବ। ସେମିତି ବିଛେଇ ହେଇକି ରହିବା ଦ୍ୱାରା କ'ଣ ହେବ ନା ସର୍ଫେସ୍ରେ ବି କ'ଣ ଆସିଯିବ କିଛି, ସର୍ଫେସ୍ରେ ବି କ'ଣ ଆସିଗଲା? କିଛି ଲୁଣର ମଲିକ୍ୟୁଲ୍ ଆସିଗଲା, ଲୁଣ ପାର୍ଟିକାଲ ଆସିଗଲା, ସଲ୍ୟୁଟ୍ ପାର୍ଟିକାଲ ଆସିଗଲା। ଆଚ୍ଛା, ସଲ୍ୟୁଟ୍ ପାର୍ଟିକାଲ ଆସିବା ଯୋଗୁଁ ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେବା କଥା, ସେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବ କି ନା? କାହିଁକି ନା ସର୍ଫେସ୍ରେ କିଛି ଜାଗା କିଏ ଅଧିକାର କରିଦେଇଛି? ସଲ୍ୟୁଟ୍ ଅଧିକାର କରିଦେଇଛି। ସଲ୍ୟୁଟ୍ ଅଧିକାର କରିଦେବା ଯୋଗୁଁ ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେବା କଥା, ସେତିକି ଭେପର ମଲିକ୍ୟୁଲ୍ ଲିକ୍ୱିଡ଼ ମାନେ ସେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବେ ନାହିଁ। ଯେହେତୁ ସଲ୍ୟୁଟ୍ଟା କ'ଣ ଅଛି ନା ସର୍ଫେସ୍ଟାକୁ ଅକ୍ୟୁପାଏ କରିଦେଇଛି, ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେବା କଥା, ସେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବେ ନାହିଁ। ତାମାନେ ଏଠି କ'ଣ ଆସିଗଲା? କମ୍ ଭେପର ମଲିକ୍ୟୁଲ୍। କମ୍ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଯିବ ପିଲାମାନେ? କମିଯିବ। ମନେକର ଭେପର ପ୍ରେସର ହେଇଗଲା ମୋର 400। ଠିକ୍ ଅଛି। ଆଚ୍ଛା, 2 ଚାମଚ ଲୁଣ ପକାଇଦେଲି। 2 ଚାମଚ ଲୁଣ ପକାଇବା ଦ୍ୱାରା କ'ଣ ହେବ କହିଲ ପିଲାମାନେ? ସର୍ଫେସ୍ରେ କ'ଣ ହେଇଗଲା? ଆହୁରି ବେଶୀ ସଲ୍ୟୁଟ୍ ପାର୍ଟିକାଲ ଆସିଗଲା। ବେଶୀ ସଲ୍ୟୁଟ୍ ପାର୍ଟିକାଲ ଆସିବା ଯୋଗୁଁ କ'ଣ ହେବ?
ଆଉ ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବ କି ନା? ତାମାନେ ଏଠି ଏବେ କ'ଣ ଅଛି? କମ୍ ଭେପର ମଲିକ୍ୟୁଲ୍ ଅଛି। କମ୍ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଗଲା? କମିଯିବ, 300। ସେମିତି 3 ଚାମଚ ଲୁଣ ପକାଇଲେ କ'ଣ ହେବ? ଏଇଠି ଆହୁରି ବହୁତ କମ୍ ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେବ। ତାମାନେ ଏଠି ଭେପର ମଲିକ୍ୟୁଲ୍ କମିଗଲା। ଭେପର ମଲିକ୍ୟୁଲ୍ କମ୍ ମାନେ ଭେପର ପ୍ରେସର କ'ଣ ହେଇଗଲା? କମିଗଲା। ଏ ଜିନିଷ ମୁଁ କହିସାରିଛି, ଆଗରୁ କହିସାରିଛି ପିଲାମାନେ, ଠିକ୍ ଅଛି? ଆଚ୍ଛା ହଉ, ନେକ୍ସଟ। ଷ୍ଟିଲ୍ ମୋତେ ଲାଗିଲା କାହିଁକି ତୁମକୁ କହିବା ଦରକାର ବୋଲି। ଆଚ୍ଛା, ତ ଟିକେ କୁହ ପିଲାମାନେ, କ'ଣ କହିଲି ଏଠି? ଏଇଟା ହେଉଛି ପିଓର ୱାଟର। ଏ ସବୁ ଯାକ ହେଉଛି କ'ଣ ପିଲାମାନେ ମୋର? ସଲ୍ୟୁସନ୍, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ କହିଲ, ଏଇଠି ଭେପର ପ୍ରେସର ମୋର କେତେ ଅଛି? 500। ଏଇଠି ଯେହେତୁ ଗୋଟେ ଚାମଚ ଲୁଣ ପକାଇଦେଲି, ଲୁଣ ପକାଇବା ଦ୍ୱାରା ଏଇଠି ଭେପର ପ୍ରେସର କ'ଣ ହେଇଗଲା? କମିଗଲା, 400। ସେମିତି 2 ଚାମଚ ଲୁଣ ପକାଇବା ଦ୍ୱାରା ସର୍ଫେସ୍ରେ କ'ଣ ଆସିଗଲା? ଆହୁରି ବେଶୀ ସଲ୍ୟୁଟ୍ ଆସିଗଲା। ଭେପର ପ୍ରେସର କେତେ ହେଇଗଲା? 300। 3 ଚାମଚ ଲୁଣ ପକାଇବା ଦ୍ୱାରା ସର୍ଫେସ୍ରେ କ'ଣ ହେବ? ଆହୁରି ବେଶୀ ସଲ୍ୟୁଟ୍ ପାର୍ଟିକଲ୍ ଆସିଗଲା। ଭେପର ପ୍ରେସର କେତେ ହେଇଗଲା? 200। ଠିକ୍ ଅଛି? ଆଚ୍ଛା, ଏ ପିଲାମାନେ ଟିକେ ଶୁଣ। ମନେକର ଏଇଠି ପିଓର ୱାଟରର ଫ୍ରିଜିଂ ପଏଣ୍ଟ ହେଉଛି କ'ଣ ପିଲାମାନେ? 0 degree centigrade. ମୁଁ କ'ଣ କହିଥିଲି? ସଲ୍ୟୁଟ୍ ପକାଇବା ଦ୍ୱାରା ତାର ଫ୍ରିଜିଂ ପଏଣ୍ଟଟା କ'ଣ ହେଇଯିବ? କମିଯିବ। ମନେକର ଏଇଠି ଫ୍ରିଜିଂ ପଏଣ୍ଟ ହେଲା -5 ଡିଗ୍ରୀ ସେଣ୍ଟିଗ୍ରେଡ୍। ଆହୁରି ବେଶୀ ସଲ୍ୟୁଟ୍ ପକାଇଲି, ଫ୍ରିଜିଂ ପଏଣ୍ଟ ଆହୁରି କମିଗଲା। ଆହୁରି ବେଶୀ ସଲ୍ୟୁଟ୍ ପକାଇଲି, ଫ୍ରିଜିଂ ପଏଣ୍ଟ ଆହୁରି କମିଗଲା। ପିଲାମାନେ, ସବୁ ଯାକ କହିସାରିଛି ମୁଁ, କିଛି ନୂଆ ଜିନିଷ ନାହିଁ, ଖାଲି ଲେଖିଲି। ସଲ୍ୟୁଟ୍ ଏଡ଼୍ କରିବା ଦ୍ୱାରା ଫ୍ରିଜିଂ ପଏଣ୍ଟଟା କ'ଣ ହେଇଯାଏ ନା କମିଯାଏ। ତାକୁ ମୋର କ'ଣ କୁହାଯାଏ ନା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। ପିଲାମାନେ, ଟିକେ ଦେଖିଦିଅ, ଏଇଟା ଦେଖାଉଛି ନା ନାହିଁ ତୁମକୁ? ଦେଖାଉଛି। ଆଚ୍ଛା, ତ ପିଲାମାନେ, ଏବେ ଦୁଇଟା ଜିନିଷ ଲେଖୁଛି ମୁଁ। କ'ଣ ଫାର୍ଷ୍ଟ ଲେଖିଲି? Lowering in vapour pressure. Lowering vapour pressure ମାନେ କ'ଣ? ମନେକର ୟାର ଭେପର ପ୍ରେସର ନାଁ ଦେଲି ମୁଁ P0, ଏମାନଙ୍କର ଭେପର ପ୍ରେସର ନାଁ ଦେଲି କ'ଣ? PS। P0 ମାନେ କ'ଣ? Vapour pressure of pure solvent. PS ମାନେ କ'ଣ? Vapour pressure of the solution ହେଲା। ଆଚ୍ଛା, ଲୋୟରିଂ ଇନ୍ ଭେପର ପ୍ରେସର କହିଲେ କ'ଣ ପିଲାମାନେ? P0 minus PS, which is equal to delta P. ସେମିତି ଏପଟେ ଲେଖିଲି କ'ଣ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ତାକୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ? Delta TF। Delta TF ମାନେ କ'ଣ? ଟି ମାଇନସ୍ TF ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଏଇଟା ହେଉଛି ଗୋଟେ ଅଲଗା କଲର୍ ଦେବା। 1, 2, 3, ଏଇଟା ହେଉଛି 4। ଆଚ୍ଛା କହିଲ ପିଲାମାନେ, ପ୍ରକୃତରେ ପାଣିର ଭେପର ପ୍ରେସର କେତେ ଥିଲା? 500। ସଲ୍ୟୁଟ୍ ଏଡ଼୍ କରିବା ଯୋଗୁଁ ଭେପର ପ୍ରେସର ହେଇଗଲା କେତେ? 400। ପ୍ରକୃତରେ ପାଣିର ଭେପର ପ୍ରେସର, ଏଇଠି ଯଦି ମୁଁ ଲୁଣ ଏଡ଼୍ କରିନଥାନ୍ତି, ଭେପର ପ୍ରେସର କେତେ ହେଇଥାନ୍ତା? 500 ହେଇଥାନ୍ତା। ଲୁଣ ପକାଇବା ଯୋଗୁଁ ଭେପର ପ୍ରେସର ହେଇଗଲା କେତେ? 400। 1 ଆଉ 2 ଭିତରେ ଭେପର ପ୍ରେସର କେତେ କମିଗଲା ରେ ପିଲାମାନେ? 100 କମିଗଲା। କେତେ ଚେଞ୍ଜ ହେଲା? 100 ଚେଞ୍ଜ ହେଲା। ଆଚ୍ଛା କହିଲ, ଏଇଠି ଫ୍ରିଜିଂ ପଏଣ୍ଟରେ କେତେ ଚେଞ୍ଜ ହେଲା? 5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଚେଞ୍ଜ ହେଇଛି ନା? ଏଇଟା ଶୂନ ଥିଲା, ଏଇଟା -5 ଅଛି, ଚେଞ୍ଜ ଅଛି କେତେ? ଆଚ୍ଛା ପିଲେ, ଚେଞ୍ଜଟା କେବେ ହେଲେ ମାଇନସ୍ ପ୍ଲସ୍ରେ ଦେଖାଯାଏନି, ଠିକ୍ ଅଛି? ଚେଞ୍ଜଟା ସବୁବେଳେ ପଜିଟିଭରେ ହିଁ ଦେଖାଯାଏ, ଠିକ୍ ଅଛି? କେତେ ଚେଞ୍ଜ ହେଇଗଲା? 5। ଆଚ୍ଛା, 1 ଆଉ 3 ଭିତରେ ଭେପର ପ୍ରେସର କେତେ ଚେଞ୍ଜ ହେଇଛି? 200। ଫ୍ରିଜିଂ ପଏଣ୍ଟରେ କେତେ ଚେଞ୍ଜ ହେଇଛି? 10 ଡିଗ୍ରୀ ସେଣ୍ଟିଗ୍ରେଡ୍। 1 ଆଉ 4 ଭିତରେ ଭେପର ପ୍ରେସରରେ କେତେ ଚେଞ୍ଜ ହେଇଛି? ଏଇଟା 500 ଥିଲା, ଏଠି 200 ଅଛି, କେତେ ଚେଞ୍ଜ ହେଇଗଲା? 300। 1 ଆଉ 3 ଭିତରେ ଫ୍ରିଜିଂ ପଏଣ୍ଟରେ କେତେ ଚେଞ୍ଜ ଅଛି? ଏଇଟା ଶୂନ ଥିଲା, ଏଇଟା 15 ଅଛି, କେତେ ହେଇଗଲା? 15 degree centigrade. ତା ମାନେ ମୁଁ କହିପାରିବି ତୁମକୁ, ଏଇ ଡେଲ୍ଟା ପି ଆଉ ଏ ଡେଲ୍ଟା TF, ଯଦି ଡେଲ୍ଟା ପି ବଢ଼ି ବଢ଼ି ଯାଉଛି, ଡେଲ୍ଟା TFଟା ବି ପିଲାମାନେ ବଢ଼ି ବଢ଼ି ଯାଉଛି ନା? ତାମାନେ ମୁଁ ଲେଖିପାରିବି delta P directly proportional to delta TF। ହଁ, delta P directly proportional to କ'ଣ ହେଇଗଲା ପିଲାମାନେ? ଡେଲ୍ଟା TF। ମୁଁ ଲେଖିଲି ଏପଟେ, କ'ଣ ଲେଖିଲି? Delta P directly proportional to delta TF, ଠିକ୍ ଅଛି? ଆଚ୍ଛା, ଏଇଟା ହେଉଛି ଇକ୍ୱେସନ୍ 1। ତମେ ଜାଣିଛ ପିଲାମାନେ ରାଉଲ୍ସ ଲ? ରାଉଲ୍ସ ଲ ଅନୁସାରେ କ'ଣ ତମେ ଜାଣିଛ? କ'ଣ? P0 minus PS by P0 is equal to, ପୁରା ଡିଟେଲରେ ପଢ଼େଇଛି ଏଇଟା ରାଉଲ୍ସ ଲରେ, ତମେ ଯାଇକି ରାଉଲ୍ସ ଲ ଦେଖିବ ପିଲାମାନେ, ହେଲା? ପୁରା ଡିଟେଲରେ ପଢ଼େଇଛି, ରାଉଲ୍ସ ଲ ଯାଇକି ଦେଖିବ, ହେଲା? ଆଚ୍ଛା, ତ ପିଲାମାନେ, ଏଇଟା କ'ଣ ଥିଲା ରେ ମୋର? P0 minus P ଏସ୍ଟା କ'ଣ ଥିଲା ରେ, ଟିକେ ଦେଖିଲ। P0 minus P ଏସ୍ଟାକୁ ମୁଁ କ'ଣ ଲେଖିଥିଲି? ଡେଲ୍ଟା ପି ଲେଖିଛି ନା? ଆକୁ ଲେଖିଦେବି ଡେଲ୍ଟା ପି, ଠିକ୍ ଅଛି, is equal to P0 XB। Again ମୁଁ ଏଇଟା କହିସାରିଛି, ଷ୍ଟିଲ୍ ଆଉ ଥରେ କହିଦେଉଛି ପିଲାମାନେ, A directly proportional to B ଅଛି। A is equal to B କେତେବେଳେ ହେବ? ଯେତେବେଳେ ମୁଁ କ'ଣ ଗୁଣିଦେବି? ଗୋଟେ କନଷ୍ଟାଣ୍ଟରେ ଗୁଣିଦେବି। ଯଦି କନଷ୍ଟାଣ୍ଟଟା କାଢ଼ିଦେଲି କ'ଣ ହେବ କହିଲ? ଯଦି କନଷ୍ଟାଣ୍ଟଟା କାଢ଼ିଦେବି କ'ଣ ହେବ? Again A directly proportional to B ହେଇଯିବ ନା? ପି ଜିରୋଟା ହେଉଛି କ'ଣ ପିଲାମାନେ? ଗୋଟେ କନଷ୍ଟାଣ୍ଟ ଗୋଟେ। ଏଇଟା ପଢ଼େଇଥିଲି ବହୁତ ବଢ଼ିଆ କି ରାଉଲ୍ସ ଲରେ। ପି ଜିରୋ ହେଉଛି କ'ଣ? ଗୋଟେ କନଷ୍ଟାଣ୍ଟ। କି କନଷ୍ଟାଣ୍ଟ? ଏଇଟା ହେଉଛି କ'ଣ ପିଲାମାନେ? ଭେପର ପ୍ରେସର ଅଫ୍ ସଲଭେଣ୍ଟ, ଠିକ୍ ଅଛି। ଯଦି କନଷ୍ଟାଣ୍ଟଟା ଉଠିଗଲା କ'ଣ ହେଇଯିବ କହିଲ? Delta P directly proportional to XB ହେଇଯିବ। ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତାମାନେ ମୁଁ କ'ଣ ଲେଖିଦେଇପାରିବି? କ'ଣ ଲେଖିଦେଇପାରିବି? Delta P directly proportional to delta TF, delta P directly proportional to ମୋର ଏକ୍ସ ବି। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ତାମାନେ ମୁଁ କ'ଣ ଲେଖିଦେଇପାରିବି? Delta TF directly proportional to XB। ହଁ, ଆଚ୍ଛା, ହେଲେ delta TF is equal to XB କେତେବେଳେ ହେବ? ଯେତେବେଳେ ମୁଁ କେଉଁଥିରେ ଗୁଣିଦେବି? ଗୋଟେ କେରେ ଗୁଣିଦେବି। କେଟା ହେଉଛି କ'ଣ ପିଲାମାନେ ମୋର? ଗୋଟେ କନଷ୍ଟାଣ୍ଟ। ଆଚ୍ଛା ପିଲାମାନେ, ଏବେ ଏକ୍ସ ବିଟା କ'ଣ ମୁଁ କହିଛି, ଷ୍ଟିଲ୍ ମୁଁ କହିଦେଉଛି, ଟିକେ ଦେଖ। ମୁଁ ମନେକର କ'ଣ କରିଛି? ଏଇଟା ହେଉଛି ମୋର ସଲ୍ୟୁଟ୍। କେଉଁଥିରେ ମିଶେଇଛି? ସଲଭେଣ୍ଟରେ ମିଶେଇଛି। ମୋର ସଲ୍ୟୁଟ୍ଟା ହେଉଛି ପିଲାମାନେ ମୋର ଏନ୍ ମୋଲ୍ସର। କେତେ ସଲଭେଣ୍ଟରେ ମିଶିଛି? ଏନ୍ ମୋଲ୍ର ସଲଭେଣ୍ଟରେ ମିଶିଛି, ଠିକ୍ ଅଛି। ମୁଁ ସଲ୍ୟୁଟ୍କୁ ଡେଜିଗ୍ନେଟ୍ କଲି କେଉଁଥିରେ? ବିରେ। ସଲଭେଣ୍ଟକୁ ଡେଜିଗ୍ନେଟ୍ କଲି କେଉଁଥିରେ? ଏରେ, ହେଲା। ଆଚ୍ଛା ପିଲାମାନେ, ଯଦି ମୁଁ କ'ଣ କରିବି ନା ମୋଲ୍ ଫ୍ରାକ୍ସନ୍ ଅଫ୍ କାହାର ଲେଖିବି? ସଲ୍ୟୁଟ୍ ବି। ସଲ୍ୟୁଟ୍ ମାନେ କ'ଣ? ବି ତ। Mole fraction of solute is equal to XB is equal to କ'ଣ ହେଇପାରିବ ପିଲାମାନେ? ସଲ୍ୟୁଟ୍ କେତେ ନେଇଛ? ଏନ୍। ସଲ୍ୟୁଟ୍ କେତେ ମୋଲ୍ର ନେଇଛ? ଏନ୍ ମୋଲ୍ର ନେଇଛ। ଡିଭାଇଡ୍ ବାଇ ଟୋଟାଲ୍ କେତେ? ଏନ୍ ମିଶାଣ ଏନ୍। ସେମିତି ଯଦି ମୁଁ କହିବି ଏକ୍ସ ସଲଭେଣ୍ଟ କ'ଣ ହେବ? ଏକ୍ସ ଏ is equal to କ'ଣ ହେବ କହିଲ ପିଲାମାନେ ଟିକେ? N by N plus N। ଆରେ, କେତେ ମୋଲ୍ର ସଲଭେଣ୍ଟ ନେଇଛ? N। N divide by total N ମିଶାଣ ଏନ୍, ଠିକ୍ ଅଛି। ଏତିକି ଜାଣିଛ ତମେ ମାନେ? ଓକେ। ଆଚ୍ଛା, ଏବେ ମୁଁ କ'ଣ କହିପାରିବି ପିଲାମାନେ ଟିକେ ଦେଖିଲ। Delta TF is equal to K XB ବଦଳରେ କ'ଣ ହେଇପାରିବ? N by N plus N, previous ଭିଡ଼ିଓରେ କହିଲି। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖିଥାରେ, ମୁଁ କ'ଣ କରିଛି? ସଲ୍ୟୁଟ୍ଟାକୁ କେଉଁଥିରେ ମିଶେଇଛି? ସଲଭେଣ୍ଟରେ ମିଶେଇଛି। ପିଲାମାନେ, ସଲ୍ୟୁଟ୍ର ଏମାଉଣ୍ଟଟା very less, very very less, very very less। ତାମାନେ ସଲ୍ୟୁସନଟା କ'ଣରେ ମୋର? Dilute solution. ସଲ୍ୟୁସନଟା କ'ଣ ମୋର? Dilute solution. ଆଚ୍ଛା ପିଲାମାନେ, ଟିକେ ଦେଖ, ସଲ୍ୟୁସନଟା ମୋର କ'ଣ? ସଲ୍ୟୁସନଟା ମୋର କ'ଣ ନା ଡାଇଲ୍ୟୁଟ୍, ଠିକ୍ ଅଛି। ଡାଇଲ୍ୟୁଟ୍ ମାନେ କ'ଣ ହେବ? ଆଚ୍ଛା, ଯେମିତିକି ଡାଇଲ୍ୟୁଟ୍ ମାନେ କ'ଣ? ସଲ୍ୟୁଟ୍ର ଆମାଉଣ୍ଟଟା ବହୁତ କମ୍। ଆଚ୍ଛା, ମନେକର ସଲ୍ୟୁଟ୍ର ଆମାଉଣ୍ଟ ହେଉଛି 0.00001, ୟାର ଆମାଉଣ୍ଟ ହେଉଛି 1। ମୁଁ ଯଦି ଏନ୍ ପ୍ଲସ୍ ଏନ୍ କରିବି, ମୋର କ'ଣ ହେବ ରେ? କେତେ ଆସିଯିବ? ସେ ୱାନ୍ କା ଆସିଯିବ ନା? ଠିକ୍ ଅଛି। ତାମାନେ ସେପଟକୁ ଚାଲ। ମୋର କ'ଣ ଅଛି ଏଠି? Delta TF is equal to K N by N plus N। ତାମାନେ ଏନ୍ଟା ହେଉଛି କ'ଣ? ସଲ୍ୟୁଟ୍। ସଲ୍ୟୁଟ୍ର ଆମାଉଣ୍ଟଟା କ'ଣ? ବହୁତ କମ୍, ଠିକ୍ ଅଛି। ତାମାନେ କ'ଣ ହେଇପାରିବ? Delta TF is equal to K N by N। ଏତିକି କ୍ଲିଅର ସମସ୍ତଙ୍କର? ଏତିକି କାହାର କିଛି ଡାଉଟ୍ ନାହିଁ ପିଲାମାନେ? ବଢ଼ିବା ଆଗକୁ। ଆଚ୍ଛା, ତ ପିଲାମାନେ, ଏନ୍ଟା ହେଉଛି କ'ଣ? ଏନ୍ଟା ହେଉଛି କ'ଣ? ଏନ୍ଟା ହେଉଛି କ'ଣ ପିଲାମାନେ? Mole of solute. ଏନ୍ଟା ହେଉଛି କ'ଣ? Mole of solvent. ଆଚ୍ଛା ପିଲାମାନେ, ଏ ଶୁଣ ଟିକେ, ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କହିବାକୁ ଚାହୁଁଛି, ମନେକର ମୁଁ କ'ଣ କରିଛି ନା ଏଇଠି 90 ଗ୍ରାମର ୱାଟର ନେଇଛି, ଠିକ୍ ଅଛି। ଏ 90 ଗ୍ରାମର ୱାଟରକୁ ମୁଁ କେଉଁଥିରେ କନଭର୍ଟ କରିବାକୁ ଚାହୁଁଛି? ମୋଲ୍ରେ କନଭର୍ଟ କରିବାକୁ ଚାହୁଁଛି, ଠିକ୍ ଅଛି। ଆଚ୍ଛା, ମୁଁ ଯଦି ଏବେ ତୁମକୁ କହିବି କି କେତେ ମୋଲ୍ ହେବ? ଏନ୍ ଏଟା ସଲଭେଣ୍ଟ, ସଲଭେଣ୍ଟଟାକୁ ମୁଁ କ୍ୟାପିଟାଲ ଏନ୍ ନେଇଛି। କେତେ ଏମାଉଣ୍ଟର ସଲ୍ୟୁଟ୍ ନେଇଛ ବା କେତେ ଏମାଉଣ୍ଟର ସଲଭେଣ୍ଟ ନେଇଛ, weight of solvent by molecular mass of solvent। ଠିକ୍ ଅଛି। ଆଚ୍ଛା, ତ କହିଲା ପରେ ସଲଭେଣ୍ଟ ନା ୱାଟର କୁହ, weight of water divide by molecular mass of water। ଆକୁ ଯଦି ମୁଁ ଏମିତି କରିଦେବି, କେଉଁଥିରେ କନଭର୍ଟ କରିଦେବି ଆକୁ ମୁଁ ମୋଲ୍ କେତେ କନଭର୍ଟ କରିଦେବି? କେତେ ଗ୍ରାମର ନେଇଛ? 90 ଗ୍ରାମର ନେଇଛ। ୱାଟରର ମଲିକୁଲାର ମାସ୍ କେତେ? 18। ତାମାନେ ଏଇଟା କେତେ ଆସିଗଲା? 5 ମୋଲ୍। ତାମାନେ 90 ଗ୍ରାମ ୱାଟରଟା କାହା ସହିତ ସମାନ? 5 ମୋଲ୍ ସହିତ ସମାନ। ସେମିତି ପିଲାମାନେ, ଯଦି ମୁଁ ତୁମକୁ କହିବି କି ଯାର ଅଛି, ତମେ 36 ଗ୍ରାମର ୱାଟର ନେଇଛ, ଆକୁ କେଉଁଥିରେ କନଭର୍ଟ କର? ମୋଲ୍ରେ କନଭର୍ଟ କର। କ'ଣ ହେବ କହିଲ ପିଲାମାନେ? ଏନ୍ is equal to କ'ଣ ହେବ? କେତେ ଗ୍ରାମର ନେଇଛ? 36 ଗ୍ରାମର ନେଇଛ। ମଲିକୁଲାର ମାସ୍ କେତେ? 18। ତାମାନେ ଏଇଟା କେତେ ହେଇଗଲା? 2 ମୋଲ୍। ତାମାନେ 36 ଗ୍ରାମ ଅଫ୍ ୱାଟର କହିବା ଯେଉଁଟା, 2 ମୋଲ୍ ଅଫ୍ ୱାଟର କହିବା ସେଇଟା। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତାମାନେ ଏଇଟା କ'ଣ ଲେଖିପାରିବ? ଡବ୍ଲୁ ବାଇ ଏମ୍। ୱେଟ୍ କେତେ ନେଇଛ ଆଉ ତାର ମଲିକୁଲାର ମାସ୍ କେତେ। ସେମିତି ପିଲାମାନେ, ଯଦି ଆଉ ଗୋଟେ ଜିନିଷ କହୁଛି ମୁଁ କି ଯଦି ମନେକର ତୁମେ କ'ଣ ନେଇଛ କି 180 ଗ୍ରାମର ତୁମେ ଗ୍ଲୁକୋଜ୍ ନେଇଛ, ଠିକ୍ ଅଛି। ମୁଁ ଏବେ ପଚାରିବାକୁ ଚାହୁଁଛି, ଆକୁ ତୁମେ କେଉଁଥିରେ କନଭର୍ଟ କର? ମୋଲ୍ରେ କନଭର୍ଟ କର। ତାମାନେ ଏଇଟା ହେଉଛି ସଲ୍ୟୁଟ୍। ସଲ୍ୟୁଟ୍ଟା ପାଇଁ କ'ଣ ନିଆଯାଏ? Small N. ୟାର ଫର୍ମୁଲା କ'ଣ ହେବ? Weight by W by M। ଡବ୍ଲୁଟା ହେଉଛି କ'ଣ? Weight of solute divide by molecular mass of solute। ମୋଲ୍ରେ କାଢ଼ିବା ପାଇଁ ଏଇଟା ହେଉଛି ତାର ଫର୍ମୁଲା। ଠିକ୍ ଅଛି। କ'ଣ ଫର୍ମୁଲା? ଏନ୍ଟା ହେଉଛି କ'ଣ? ଡବ୍ଲୁ ବାଇ ଏମ୍। ତାମାନେ weight of solute divide by molecular mass of the solute। କ'ଣ କରିପାରିବ କହିଲ ପିଲାମାନେ? ଟିକେ ଦେଖିବା। କେତେ ୱେଟ୍ର ନେଇଛ? 180 ଗ୍ରାମ, 180। ଠିକ୍ ଅଛି। ଆଚ୍ଛା, ଗ୍ଲୁକୋଜ୍ର ମଲିକୁଲାର ମାସ୍ କେତେ? 180। ତାମାନେ 1 180 ଗ୍ରାମ ଗ୍ଲୁକୋଜ୍ କହିବା ଯେଉଁଟା, 1 ମୋଲ୍ କହିବା ସେଇଟା। ସେମିତି ଯଦି ମନେକର ମୁଁ କ'ଣ କରିଛି ନା 900 ଗ୍ରାମର ଗ୍ଲୁକୋଜ୍ ନେଇଛି, C6H12O6। ଠିକ୍ ଅଛି। ଆଚ୍ଛା, C6 180 ତ 72 ମିଶାଣ 12 ମିଶାଣ 96, କେତେ ଆସିଲା? 84, 96। ହଁ, ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ମୁଁ ଟିକେ କନଫ୍ୟୁଜ୍ ହେଇଥିଲି। ଠିକ୍ ଅଛି, ଓକେ, ଡନ୍। ଆଚ୍ଛା ପିଲାମାନେ, ସେମିତି କ'ଣ ହେଇପାରିବ କହିଲ? N is equal to କ'ଣ? ଡବ୍ଲୁ ବାଇ ଏମ୍। କେତେ ନେଇଛ? 900 ଗ୍ରାମର ନେଇଛ। ମଲିକୁଲାର ମାସ୍ କେତେ? 180। ତାମାନେ କେତେ ମୋଲ୍ ହେଇଗଲା ଏଇଟା? 5 ମୋଲ୍ ହେଇଗଲା। 900 ଗ୍ରାମ ଗ୍ଲୁକୋଜ୍ କହିବା ଯେଉଁଟା, 5 ମୋଲ୍ର ଗ୍ଲୁକୋଜ୍ କହିବା ସେଇଟା। ସେମିତି ପିଲାମାନେ, ଯଦି ମୁଁ କ'ଣ କରିଛି ନା, ଯଦି ମୁଁ କ'ଣ କରିଛି, ୟା ଭିତରେ 90 ଗ୍ରାମର ୱାଟର ନେଇଛି, ଠିକ୍ ଅଛି। ମୁଁ କହୁଛି କ'ଣ ନା ଆକୁ ତୁମେ କେଉଁଥିରେ କନଭର୍ଟ କର? ମୋଲ୍ରେ କନଭର୍ଟ କର। କ'ଣ ହେଇପାରିବ? ଏନ୍ is equal to କ'ଣ? ଡବ୍ଲୁ ବାଇ ଏମ୍। ଠିକ୍ ଅଛି। ଡବ୍ଲୁଟା କ'ଣ? ୱେଟ୍ ଅଫ୍ ସଲଭେଣ୍ଟ। ଏମ୍ଟା କ'ଣ? ମଲିକୁଲାର ମାସ୍ ଅଫ୍ ସଲଭେଣ୍ଟ। ଠିକ୍ ଅଛି। ଆଚ୍ଛା, କେତେ ନେଇଛ? 90 ଗ୍ରାମର ନେଇଛ। ଆରେ, 90 ଗ୍ରାମର ନେଇଛ ତ ମଲିକୁଲାର ମାସ୍ ୱାଟରର କେତେ? 18। ତାମାନେ କେତେ ମୋଲ୍ ହେଇଗଲା ଏଇଟା? 5 ମୋଲ୍। ସେମିତି ପିଲାମାନେ, ଯଦି ମୁଁ କ'ଣ କହିବି ତୁମକୁ କି ତୁମେ କ'ଣ କରିଛ, 36 ଗ୍ରାମର ୱାଟର ନେଇଛ, ଆକୁ ତୁମେ କେଉଁଥିରେ କନଭର୍ଟ କର? ମୋଲ୍ରେ କନଭର୍ଟ କର। କ'ଣ ହେଇପାରିବ? ଏନ୍ is equal to କ'ଣ? ଡବ୍ଲୁ ବାଇ ଏମ୍। ଠିକ୍ ଅଛି। ଆଚ୍ଛା, କେତେ ୱେଟ୍ର ନେଇଛ? 36 ଗ୍ରାମର ନେଇଛ। ଡିଭାଇଡ଼ ବାଇ ୱାଟରର ମଲିକୁଲାର ମାସ୍ କେତେ? 18, 2 ମୋଲ୍। ଆଶା କରୁଛି ପିଲାମାନେ, ଏଇଟା ବୁଝିପାରିଲ ସମସ୍ତେ। ଠିକ୍ ଅଛି। ଆଚ୍ଛା, ହେଲେ ଏବେ ମୁଁ କ'ଣ କରିଦେଇପାରିବି ଟିକେ ଦେଖ। Delta T F is equal to K, ଏନ୍ଟା ହେଉଛି କ'ଣ? କ'ଣ ଲେଖିପାରିବି? ଡବ୍ଲୁ ବାଇ ଏମ୍। ୟା ବଦଳରେ କ'ଣ ଲେଖିଦେଇପାରିବି? ଡବ୍ଲୁ ବାଇ ଏମ୍। ତାପରେ କ'ଣ ହେଇପାରିବ ଟିକେ ଦେଖ। Delta T F is equal to K W by M ଗୁଣନ ଏମ୍ ବାଇ ଡବ୍ଲୁ ହେବ। ଠିକ୍ ଅଛି। Delta T F is equal to କ'ଣ ହେବ? ଏଇଟା ମୁଁ ଏମିତି ଲେଖିଦେଇପାରିବି, କେ ଏମ୍ ଗୁଣନ ଡବ୍ଲୁ ବାଇ ଏମ୍ ଗୁଣନ 1 ବାଇ ଡବ୍ଲୁ। ଆଚ୍ଛା, ଏବେ କ'ଣ ଲେଖିଲି? Delta T F is equal to Km ଗୁଣନ ବାଇ ଡବ୍ଲ୍ୟୁ। ଏବେ କ'ଣ କଲି ଏଇଠି ଟିକେ ଦେଖ। ଏବେ କ'ଣ କଲି? ହଜାରରେ ହରିଲି, ହଜାରରେ ଗୁଣିଲି। ଠିକ୍ ଅଛି। କେଟା କ'ଣ? କନଷ୍ଟାଣ୍ଟ ଥିଲା ଆମର। ଏମ୍ଟା କ'ଣ? ମଲିକ୍ୟୁଲାର ମାସ୍। କାହାର? କାହାର? ସଲଭେଣ୍ଟର। ପିଲାମାନେ, ଯଦି ୱାଟର ନେଉଛ ତମେ, ୱାଟରର ମଲିକ୍ୟୁଲ୍ ତମେ ତ୍ରିଭୁବନ ଯୁଆଡ଼େ ଯାଉଛ ଯାଅ, ସେଟା ହେଉଛି କ'ଣ? କନଷ୍ଟାଣ୍ଟ। ୱାଟରର ମଲିକ୍ୟୁଲାର ମାସ୍ଟା କ'ଣ? କନଷ୍ଟାଣ୍ଟ। କେଟା କନଷ୍ଟାଣ୍ଟ, ଏମ୍ଟା କନଷ୍ଟାଣ୍ଟ, ହଜାରେ କନଷ୍ଟାଣ୍ଟ, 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 କନଷ୍ଟାଣ୍ଟ। ଗୁଣନ, ହରଣ, ମିଶାଣ, ଫେଡ଼ାଣ କଲେ କ'ଣ ଆସିବ? ଆଉ ଗୋଟେ କନଷ୍ଟାଣ୍ଟ, ଯେଉଁଟାକୁ ମୁଁ କ'ଣ ନାଁ ଦେଲି ପିଲାମାନେ? KF। ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ କହିଲ ପିଲାମାନେ? ଏଇଟା କ'ଣ? ମୋଲାଲିଟି। ମୋଲାଲିଟି ପଢ଼ିଥିବ ରେ ପିଲାମାନେ ଆଗରୁ, ମୋଲାଲିଟି। ଠିକ୍ ଅଛି। କେଏଫ୍ଟାକୁ କ'ଣ କୁହାଯାଏ ମୋର? Molal depression constant or cryoscopic constant. ଠିକ୍ ଅଛି। So this was all about depression in freezing point. ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଆକୁ ଲାଗିକି ଆଉ କିଛି ଜିନିଷ ବି ଅଛି। କ'ଣ? Determination of molecular mass of the solute. ହେଲା କ'ଣ ପିଲାମାନେ କି ଗୋଟେ ଜାର୍ଟେ ନେଇଛି, ଜାର୍ ଭିତରେ କ'ଣ ଥିଲା? ୱାଟର ଥିଲା। ମୋର ଗୋଟେ ଷ୍ଟୁଡେଣ୍ଟ ଆସିଲା, କ'ଣ କଲା? ଦୌଡ଼ି ଦୌଡ଼ି ଆସି ହାତରେ କ'ଣ ଥିଲା ମୁଁ ଜାଣିନି, ୟା ଭିତରେ ପକେଇଦେଲା। କ'ଣ କେଉଁ ସଲ୍ୟୁଟ୍ ପକେଇଲା ମୁଁ ବି ଜାଣିନି। ସିଏ କହିଲା କ'ଣ, ସାର୍, ମୁଁ ଯେଉଁ ସଲ୍ୟୁଟ୍ଟା ପକେଇଛି ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ? ଆପଣ ଯଦି ଏତେ ଜାଣିଛନ୍ତି କେମିଷ୍ଟ୍ରି, ମୋତେ କୁହନ୍ତୁ, ଯେଉଁ ସଲ୍ୟୁଟ୍ଟା ପକେଇଛି ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ, ମୁଁ କେମିତି କାଢ଼ିବି? ମୁଁ ଏବେ କାହାର ସାହାଯ୍ୟ ନେବି? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟର ସାହାଯ୍ୟ ନେବି। ତୁମେ ଜାଣିଛ କ'ଣ? Delta TF is equal to KF ଗୁଣନ ଡବ୍ଲ୍ୟୁ ବାଇ ଏମ୍ ଗୁଣନ 1000 ବାଇ ଡବ୍ଲ୍ୟୁ। ହଁ, ମୋତେ କ'ଣ ଦରକାର କହିଲ ପିଲାମାନେ? ଏଇ ଏମ୍ଟା ଦରକାର। ଠିକ୍ ଅଛି। ଆଚ୍ଛା, ଏମ୍ଟା କ'ଣ ହେବ କହିଲ? ଏମ୍ is equal to କ'ଣ ହେବ? KF by delta TF ଗୁଣନ ଡବ୍ଲ୍ୟୁ ଇଣ୍ଟୁ 1000 ବାଇ ଡବ୍ଲ୍ୟୁ। ଠିକ୍ ଅଛି। ଆଚ୍ଛା, ଗୋଟେ ଗୋଟେ ଜିନିଷ କହି କହି ଚାଲ। କେଏଫ୍ଟା କ'ଣ? କ୍ରାୟୋସ୍କୋପିକ୍ କନଷ୍ଟାଣ୍ଟ, ମୁଁ ଜାଣିଛି ତା ଭ୍ୟାଲ୍ୟୁ। ଠିକ୍ ଅଛି। ଆଚ୍ଛା, ଡେଲ୍ଟା ଟିଏଫ୍ଟା କ'ଣ କହିଲ ପିଲାମାନେ? ଡେଲ୍ଟା ଟିଏଫ୍ଟା କ'ଣ? ଟି ମାଇନସ୍ TF। ଟିଟା କ'ଣ? ଟିଟା ହେଉଛି ଫ୍ରିଜିଂ ପଏଣ୍ଟ ସଲ୍ୟୁଟ୍ ଏଡ୍ କରିବା ପୂର୍ବରୁ, ସଲ୍ୟୁଟ୍ ଏଡ୍ କରିବା ପୂର୍ବରୁ ଫ୍ରିଜିଂ ପଏଣ୍ଟ କେତେ ଥିଲା। ଟିଏଫ୍ଟା କ'ଣ? ସଲ୍ୟୁଟ୍ ଏଡ୍ କରିବା ପରେ ଫ୍ରିଜିଂ ପଏଣ୍ଟ କେତେ। ବୁଝିପାରିଲ? ଟିଟା କ'ଣ? ସଲ୍ୟୁଟ୍ ଏଡ୍ କରିବା ପୂର୍ବରୁ ଫ୍ରିଜିଂ ପଏଣ୍ଟ କେତେ। ଟିଏଫ୍ଟା କ'ଣ? ସଲ୍ୟୁଟ୍ ଏଡ୍ କରିବା ପରେ ଫ୍ରିଜିଂ ପଏଣ୍ଟ କେତେ। ସେଇଟା ହେଉଛି ମୋର ଡେଲ୍ଟା TF। ତାମାନେ ଏକ୍ସପେରିମେଣ୍ଟରୁ ଡେଲ୍ଟା TF କାଟିଦେଲି, KF କାଟିଦେଲି। ଡବ୍ଲ୍ୟୁଟା କ'ଣ? ୱେଟ୍। ମୁଁ ତାକୁ ପଚାରିଲି, ସେ ଝିଅଟାକୁ ପଚାରିଲି, ତୁ କେତେ ସଲ୍ୟୁଟ୍ ଏଡ୍ କରିଛୁ ମୋତେ କହ ପ୍ରଥମେ। ସେ କହିଲା, ନାଇଁ ସାର୍, ମୁଁ 10 ଗ୍ରାମ କି 15 ଗ୍ରାମ ଏଡ୍ କରିଛି। ପାଇଗଲି। ତାମାନେ ତାପରେ କ'ଣ ଆସିଛି? Capital W. Capital W କ'ଣ? Weight of the solvent. Solvent କିଏ ନେଇଥିଲା? ମୁଁ ନେଇଛି। ତାମାନେ ତାପରେ ମୋର ଆଇଡ଼ିଆ ଅଛି। ମୁଁ କ'ଣ କ'ଣ ଜାଣିଛି କହିଲ ପିଲାମାନେ? କ'ଣ କ'ଣ ଜାଣିଗଲି କହିଲ? KF କେତେ ଜାଣିଗଲି, ଏକ୍ସପେରିମେଣ୍ଟରୁ ଡେଲ୍ଟା TF କେତେ ଜାଣିଗଲି, ସେ ପିଲାକୁ ପଚାରିଲି ତୁ କେତେ ଏଡ଼୍ କରିଛୁ କହ, ଡବ୍ଲ୍ୟୁଟା କିଏ? ମୁଁ ନେଇଛି। ପିଲାମାନେ, ସବୁ ଯଦି ନେଇଛି ମୁଁ, ତେବେ ମୁଁ ଆରାମରେ ମଲିକୁଲାର ମାସ୍ କେତେ ଡିଟରମାଇନ୍ କରିଦେଇ ପାରିବି ନା? ହଁ, ଠିକ୍ ଅଛି। ନେକ୍ସଟ କ'ଣ ଆସୁଛି କି depression in freezing point is a colligative property. ଆଚ୍ଛା, କଲିଗେଟିଭ ପ୍ରପର୍ଟି କାହାକୁ କୁହାଯାଏ ପିଲାମାନେ? ଲେଖିଥିଲି ମୁଁ ଲାଷ୍ଟ କ୍ଲାସ୍ରେ, ଲେଖିଦେଉଛି ଆଉ ଥରେ। Colligative property is a property which depends on the mole or amount of solute. ଏଇଟା ହେଉଛି ଏମିତି ଗୋଟେ ପ୍ରପର୍ଟି ଯେ କାହା ଉପରେ ଡିପେଣ୍ଡ କରେ? ସଲ୍ୟୁଟ୍ର ମୋଲ୍ ବା ଆମାଉଣ୍ଟ ଉପରେ ଡିପେଣ୍ଡ କରେ। ହେଲା। ଆଚ୍ଛା, ତ ପ୍ରମାଣ କରିବା ଏବେ କ'ଣ ନା ଏ ଯେଉଁ ଡେଲ୍ଟା ଟିଏଫ୍ଟା ମୋର, ଏଇଟା ହେଉଛି କ'ଣ ପିଲାମାନେ? ମୋର ଗୋଟେ କଲିଗେଟିଭ ପ୍ରପର୍ଟି।
ଆଚ୍ଛା, କେମିତି ଜାଣିବି କୁହ? ଆଚ୍ଛା, ତୁମେ ଜାଣିଛ କ'ଣ? Delta T F is equal to K F। ପିଲାମାନେ, ମୋ ପିଲାମାନେ, ଆ ବଦଳରେ ତୁମେ କ'ଣ ଲେଖିଦେଇପାରିବ? ଏନ୍ ଲେଖିଦେଇପାରିବ। ହଁ, ଗୁଣନ 1000 ବାଇ ଡବ୍ଲ୍ୟୁ। ଠିକ୍ ଅଛି। ଆଚ୍ଛା, ଟିକେ ଦେଖ, ମୁଁ କ'ଣ ଲେଖିବି? Delta T F is equal to K F ଗୁଣନ 1000 ବାଇ ଡବ୍ଲ୍ୟୁ ଇଣ୍ଟୁ ଏନ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ମନେକର ୟାର ଭ୍ୟାଲ୍ୟୁ ହେଇଗଲା କେତେ ମୋର? 50। ଠିକ୍ ଅଛି। ଏନ୍ଟା ହେଉଛି କ'ଣ? ମୋଲ୍ ଅଫ୍ the solute. ମନେକର ମୁଁ ଯଦି ୟାର ଭ୍ୟାଲ୍ୟୁ 1 ନେବି, ଡେଲ୍ଟା ଟି ଏଫ୍ କେତେ ହେଇଯିବ? 50। ଯଦି ମନେକର 2 ମୋଲ୍ ନେଲି, ଡେଲ୍ଟା ଟି ଏଫ୍ କେତେ ହେଇଯିବ? 50 ଗୁଣନ 2, 100। ଏଇଟା 50 ଥିଲା, ଏଇଟା କେତେ ହେଇଗଲା? 100। ସେମିତି ଯଦି ମୁଁ କ'ଣ କରିବି ନା ମୋଲ୍ଟାକୁ 3 ନେଲି, ଡେଲ୍ଟା ଟି ଏଫ୍ କେତେ ହେଇଯିବ? 3 ଗୁଣନ 50, 150। ତାମାନେ ମୋଲ୍ଟାକୁ ଚେଞ୍ଜ କଲେ ଡେଲ୍ଟା ଟି ଏଫ୍ର ଭ୍ୟାଲ୍ୟୁ ଚେଞ୍ଜ ହେଇଯାଉଛି ନା? ଠିକ୍ ଅଛି। ସେଇଥିପାଇଁ ଡେଲ୍ଟା ଟି ଏଫ୍ଟାକୁ ମୋର କ'ଣ କୁହାଯାଏ? ଗୋଟେ କଲିଗେଟିଭ୍ ପ୍ରପର୍ଟି ବୋଲି କୁହାଯାଏ। ଠିକ୍ ଅଛି। ଲେଖିଦେବି H delta T F depends on N, hence it is a colligative property. ତ ପିଲାମାନେ, ଏତିକିରେ ତୁମର କ'ଣ ସରିଗଲା? ଏ ଲଙ୍ଗ କୋଶ୍ଚିନ୍ଟା ସରିଲା। ଆଶା କରୁଛି ପିଲାମାନେ ସମସ୍ତେ ଭଲିକି ପୁରା ଥରଲି ବୁଝିପାରିଥିବ। ଦେଖ, ଏଇଟା ଭେପର ପ୍ରେସର କହିଲି, ତାପରେ କ'ଣ ଆସିଲା? ଫ୍ରିଜିଂ ପଏଣ୍ଟ କ'ଣ କହିଲି, ବହୁତ ବଢ଼ିଆ କି ଜିନିଷ କହିଲି। ଫ୍ରିଜିଂ ପଏଣ୍ଟ କରିବା ପୂର୍ବରୁ ସଲିଡ଼ର ଭେପର ପ୍ରେସର କ'ଣ କହିଥିଲି, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କ'ଣ କହିଲି, ଲୋୟରିଂ ଇନ୍ ଭେପର ପ୍ରେସରଟା କ'ଣ କହିଲି, ମାନେ ଏଇଟା ଏ ରିଲେସନଟା କେମିତି ଆସିଲା କହିଲି, ତାପରେ ରାଉଲ୍ସ ଲ ଅନୁସାରେ କହିଲି, ତାପରେ ତ ଖାଲି ମ୍ୟାଥମେଟିକ୍ସ ଆଉ mathematics, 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 mathematics। ଆଉ ଏଇଟା ଏସବୁ ହେଉଛି ତୁମର ବୁଝିବା ପାଇଁ। ଡବ୍ଲ୍ୟୁ ବାଇ ଏମ୍ କ'ଣ, small w by small m କ'ଣ, ଏସବୁ ଯାକ ମୁଁ କହିଛି ବୁଝିବା ପାଇଁ ହେଲା। ଆଚ୍ଛା, ତ ପିଲାମାନେ ଟିକେ ଦେଖିଦିଅ ଏବେ। ଏବେ ନୋଟ୍ସ, ଟାଇମ୍ ଫର୍ ନୋଟ୍ସ। ପିଲାମାନେ, ଏଇ ପେଜଟା ବିଲକୁଲ ଲେଖିବା ଦରକାର ନାହିଁ, ଏ ପେଜଟା ନୋ ନିଡ୍ ଟୁ ରାଇଟ୍। ମୁଁ ନୋଟ୍ସ କହିଦେଉଛି ଏବେ, ଏ ପେଜଟା ଲେଖିବା ଦରକାର ନାହିଁ ବିଲକୁଲ। ଲିଭେଇଦେଲା ପୁରା, ଏ ପେଜଟା ବିଲକୁଲ ଦରକାର ନାହିଁ, ନୋ ନିଡ୍ ଟୁ ରାଇଟ୍। ତାପରେ ନେକ୍ସଟ, ଏଇଟା କିଛି ଲେଖିବା ଦରକାର ନାହିଁ ରେ ପିଲାମାନେ, ଖାଲି ଏତିକି ଲେଖିବ ହେଲା, ଏତିକି ଲେଖିବ ଖାଲି। ଏତିକି ଲେଖିଲ। ତାପରେ ଏଇଟା ଲେଖିଲ, ଠିକ୍ ଅଛି, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କ'ଣ। ତାପରେ ଏଇ ପେଜଟା କିଛି ଲେଖିବା ଦରକାର ନାହିଁ, ଏ ପେଜଟା ବିଲକୁଲ ଲେଖିବା କିଛି ଦରକାର ନାହିଁ, କିଛି ଲେଖିବା ଦରକାର ନାହିଁ ଏ ପେଜଟା, ଏ ପେଜଟା କିଛି ଲେଖିବା ଦରକାର ନାହିଁ, କିଛି ଲେଖିବା ଦରକାର ନାହିଁ। ମୁଁ ଖାଲି ବୁଝିବା ପାଇଁ କହିଥିଲି, କାହିଁକିନା ମୁଁ ଡିଟେଲିଂ ଉପରେ ବିଶ୍ୱାସ କରେ, ମୁଁ ଏମିତି ସର୍ଟକଟ୍ ଉପରେ କିଛି ବିଶ୍ୱାସ କରେ ନାହିଁ। ଏଇଟା ଲେଖିଲ, ଏଇଟା ଲେଖିବା ଦରକାର ନାହିଁ କିଛି ବି। କ'ଣ ଲେଖିଛି କି ସେପଟେ ମୁଁ? ହଁ, ଏଇଠି ଗୋଟେ ଜିନିଷ ଲେଖିବ ଖାଲି, ଡାଇଲ୍ୟୁଟ୍ ସଲ୍ୟୁସନ୍। ଏଠି ଗୋଟାଏ ଜିନିଷ ଲେଖିଦିଅ, ଫର୍ ଡାଇଲ୍ୟୁଟ୍ ସଲ୍ୟୁସନ୍। ଠିକ୍ ଅଛି। ତାମାନେ ଏ ପେଜ୍ରେ ଏଇଟା ଲେଖିବା କିଛି ଦରକାର ନାହିଁ, ଏଇଟା କିଛି ଲେଖିବା ଦରକାର ନାହିଁ। ସରିଲା ଏଇଟା। ତାପରେ ଏଇଟା ସରିଲା, ଏଇଟା ସରିଲା, ଏତିକି ସରିଲା, ଏତିକି ଡନ୍, ଏତିକିରେ ଡନ୍, ଡନ୍, ସରିଲା, ଡନ୍। ହଉ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ଏଇଟା କ'ଣ ଥିଲା ପିଲାମାନେ? ଆଜି ଆଉ ଗୋଟେର ଲଙ୍ଗ କୋଶ୍ଚିନ୍ ଥିଲା। ଆଶା କରୁଛି ସମସ୍ତେ ଭଲିକି ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଯଦି ଅଛି କମେଣ୍ଟ ସେକ୍ସନରେ ଲେଖିବ, ସାର୍ ମୁଁ ଏଠି ବୁଝିପାରିଲିନି, ମୁଁ ଆଉଥରେ ଚେଷ୍ଟା କରିବି ତାକୁ ବୁଝିବା ପାଇଁ। ଠିକ୍ ଅଛି, ତ ମୋତେ ବିଦାୟ ଦିଅ, ମୁଁ ରହିଲି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।